ନମସ୍କାର ଦର୍ଶକ ବନ୍ଧୁ, ହାଇଦ୍ରାବାଦର ସ୍ୱତନ୍ତ୍ର tax force, police task force 7 କୋଟିରୁ ଅଧିକ କଳା ଟଙ୍କା ଆଜି ଜବତ କରିଛି। ଯେତେବେଳେ ଟଙ୍କା ଅଚଳ ହେବାକୁ 2 ବର୍ଷ ପୂରିଛି, 2016 ମସିହାରେ ଆଜିର ଦିନରେ ଟଙ୍କାକୁ ଅଚଳ କରିଦିଆଯାଇଥିଲା। ନିର୍ବାଚନରେ ଏହି କଳା ଟଙ୍କା ବ୍ୟବହାର କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଥିଲା। ମୁଁ କହୁଛି ହାଇଦ୍ରାବାଦରେ ଆଜି ଯେଉଁ 7 କୋଟି ଟଙ୍କା ଜବତ ହେଉଛି ତାର କାହାଣୀ। ଆଉ ହାୱଲା ଅପରେଟର ମାନଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଛି ବୋଲି ସନ୍ଦେହ କରୁଛି ପୋଲିସ। କେବଳ ଏହି ଘଟଣା ନୁହେଁ, ନଭେମ୍ବର 8 ତାରିଖ 2016 ମସିହା ଯେଉଁଦିନ ଟଙ୍କାକୁ ଅଚଳ କରିଦିଆଯାଇଥିଲା, ସେଇ ଦିନଠାରୁ ଆଜି ଭିତରେ ଏମିତି ଅନେକ ଲାଞ୍ଚ କାରବାର, କଳା ଟଙ୍କାର ଠିକଣା ସାରା ଦେଶ ସାମ୍ନାରେ ମିଳିଛି। ଆଉ ଆଜି ଯେତେବେଳେ ବିମୁଦ୍ରାୟନକୁ, ଟଙ୍କା ଅଚଳକୁ 2 ବର୍ଷ ପୂରିଛି, ସେତିକି ବେଳେ କଂଗ୍ରେସ ଆଉ ବିଜେପି କଥା କଟାକଟି ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ହାଇଦ୍ରାବାଦରେ ଯେଉଁ 7 କୋଟି ଟଙ୍କା ଜବତ ହୋଇଛି ତାର କାହାଣୀ ଯଦି ଆପଣ ଜାଣିବେ, ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ ଯେ ପ୍ରକୃତରେ କଳା ଟଙ୍କା ସବୁ କେଉଁଠି ଅଛି। କଳା ଟଙ୍କା ସବୁ ଅଚଳ କରିଦିଆଗଲା ବୋଲି ଯେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତର ଅର୍ଥମନ୍ତ୍ରୀ କହୁଥିଲେ, ଆଜି ସବୁ କଳା ଟଙ୍କା ସବୁ କେଉଁଠୁ ବାହାରୁଛି ତାହା ହେଉଛି ଏକ ବଡ଼ ପ୍ରଶ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅଚଳ ଟଙ୍କା ସମ୍ପର୍କରେ ଆଜି କ'ଣ କହିଛନ୍ତି ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 2016 ନଭେମ୍ବରରେ ଘୋଷଣା ହୋଇଥିବା ବିମୁଦ୍ରାୟନ ନିଷ୍ପତ୍ତି ବିଜେପି ସରକାରଙ୍କର ରୁଗ୍ଣ ମାନସିକତା ଆଉ ଅଦୂରଦର୍ଶିତାର ପଦକ୍ଷେପ ଥିଲା ବୋଲି ମନମୋହନ କହିଛନ୍ତି। ବିମୁଦ୍ରାୟନ ଫଳରେ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଯେଉଁ ସଙ୍କଟ ଆସିଛି ତାହା ଏବେ ସମସ୍ତଙ୍କ ସାମ୍ନାରେ ଅଛି। ବିମୁଦ୍ରାୟନ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ଯେକୌଣସି ଧର୍ମ, ଜାତି, ପେସା ବା ସମ୍ପ୍ରଦାୟର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନୋଟବନ୍ଦୀ ସମସ୍ତଙ୍କୁ ଦୁର୍ବଳ କରିଦେଇଛି ବୋଲି ମନମୋହନ ସିଂ ଯୁକ୍ତି କରିଛନ୍ତି। କୁହାଯାଏ ସମୟ ସବୁ କ୍ଷତ ଭରି ଦେଇଥାଏ, କିନ୍ତୁ ନୋଟବନ୍ଦୀର କ୍ଷତକୁ ଏପର୍ଯ୍ୟନ୍ତ ଆମେ ଭରି ପାରିନାହେଁ। ଏହି କ୍ଷତ ଦିନକୁ ଦିନ ଆହୁରି ଗଭୀର ହେବାରେ ଲାଗିଛି ବୋଲି ମନମୋହନ ସିଂ କହିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର କ'ଣ କହିଛନ୍ତି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବିମୁଦ୍ରାୟନର ନକାରାତ୍ମକ ପ୍ରଭାବକୁ ନେଇ ସୋସିଆଲ ମିଡିଆରେ ଏକ ପରିସଂଖ୍ୟାନ ରଖିଛନ୍ତି ଶଶି ଥରୁର। ବିମୁଦ୍ରାୟନ ପରେ ନୂଆ ନୋଟ ଛାପିବା ପାଇଁ ଖର୍ଚ୍ଚ ହେଲା 8,000 କୋଟି ଟଙ୍କା। ତତ୍କ୍ଷଣାତ୍ ଦେଶରେ 15 ଲକ୍ଷ ଲୋକଙ୍କର ଜୀବିକା ପ୍ରଭାବିତ ହେଲା। ରୋଜଗାର ହରାଇଲେ ପ୍ରାୟ 100 ଜଣ ବ୍ୟକ୍ତି ଯେଉଁମାନେ ଆତ୍ମହତ୍ୟା କରିଥିଲେ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ 1.5% ଜିଡିପି ହ୍ରାସ ପାଇଛି। ଏସବୁର ଉତ୍ତରରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ଫେସବୁକରେ କ'ଣ ଲେଖିଛନ୍ତି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେଶର ଅର୍ଥନୀତିକୁ ସଂଗଠିତ କରିବା ଲାଗି ଘୋଷଣା କରାଯାଇଥିବା ଅନେକ ପଦକ୍ଷେପ ମଧ୍ୟରେ ବିମୁଦ୍ରାୟନ ବା ଟଙ୍କା ଅଚଳ ଥିଲା ଏକ ବଡ଼ ପଦକ୍ଷେପ। ପ୍ରଥମେ ବିଦେଶରେ ଗଚ୍ଛିତ କଳାଧନକୁ ସରକାର ଟାର୍ଗେଟ କରିଥିଲେ। ଜରିମାନା ଟିକସ ଦେଇ କଳାଧନ ଜମାକାରୀଙ୍କୁ ସେମାନଙ୍କର ଗଚ୍ଛିତ ଟଙ୍କାର ହିସାବ ଦେବା ପାଇଁ କୁହାଯାଇଥିଲା। ଯେଉଁମାନେ ତାହା କରିପାରିନଥିଲେ ସେମାନଙ୍କ ବିରୋଧରେ କଳାଧନ ଆଇନ ବଳରେ ପଦକ୍ଷେପ ନିଆଯାଇଛି। ବିଦେଶରେ କଳାଧନ ବା ସମ୍ପତ୍ତି ଜମାକାରୀଙ୍କର ହିସାବ ସରକାରଙ୍କ ପାଖରେ ଅଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଟିକସ ପରିସରକୁ ବୃଦ୍ଧି କରିବା ସହ ଅଧିକରୁ ଅଧିକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଟିକସ ଆଦାୟ ଲାଗି କାରିଗରୀ ଜ୍ଞାନକୌଶଳକୁ ବ୍ୟବହାର କରାଯାଇଛି। ସତରେ ଅଚଳ ଟଙ୍କା ଆମକୁ ସାହାଯ୍ୟ କରିଛି ନା ପଛକୁ ଟାଣିଛି? ଆପଣ ଯଦି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ମନ୍ତବ୍ୟ ପଢ଼ିବେ, ଜେଟଲୀ ଏହା କହିବା ପାଇଁ ଚାହୁଁଛନ୍ତି ଯେ କଳାଧନ ଉପରେ ସବୁଠାରୁ ବଡ଼ ଆକ୍ରମଣ ବିମୁଦ୍ରାୟନ ଜରିଆରେ କରାଯାଇଛି। ଅର୍ଥାତ୍ ଆପଣ ଆଜିର ଦିନରେ ଦେଖୁଛନ୍ତି ଟିକସ ଦେଉଥିବା ଲୋକଙ୍କର ସଂଖ୍ୟା ବଢ଼ିଛି, ଏ ସମ୍ଭବ ହୋଇପାରିଛି କେବଳ ବିମୁଦ୍ରାୟନ ଯୋଗୁଁ। ଦର୍ଶକ ବନ୍ଧୁ, ଆପଣ 2 ବର୍ଷ ତଳକୁ ଫେରିଯାଆନ୍ତୁ। ଆପଣ ଆଜି ଯେତେବେଳେ ବିମୁଦ୍ରାୟନ କଥା ଟେଲିଭିଜନ ପରଦାରେ ଦେଖୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ଯେଉଁଦିନ ଆପଣ ATM ଆଗରେ ଠିଆ ହୋଇ ଟଙ୍କା ପାଉନଥିଲେ, ଟଙ୍କା ସରିଯାଉଥିଲା ଏବଂ ରାତାରାତି କଳା ଟଙ୍କା ବନ୍ଦ କରିବା ପାଇଁ ଅଚଳ ଟଙ୍କାକୁ ଅଚଳ କରିଦିଆଯାଇଥିଲା। ଆଜି କଳା ଟଙ୍କା ଆପଣ ଦେଖୁଛନ୍ତି ନା ନାହିଁ? କଳା ଟଙ୍କାର ମାତ୍ରା ବଢ଼ିଛି ନା କମିଛି? ଆପଣମାନେ ଲାଞ୍ଚ ଦେଉଛନ୍ତି ନା ନାହିଁ? ରାଜନୈତିକ ରାଲିରେ ହଜାର ହଜାର ଲୋକ କେମିତି ଆସୁଛନ୍ତି? ଏଥିପାଇଁ କଳା ଟଙ୍କା ନା ଧଳା ଟଙ୍କା ଖର୍ଚ୍ଚ ହେଉଛି? ବିମୁଦ୍ରାୟନ ପରେ ଆମେ ଡିଜିଟାଲ ଅର୍ଥନୀତି କଥା କହୁଥିଲୁ, କ୍ୟାସ୍ କମିଯିବ, ନଗଦ କମିଯିବ, ନୋଟ କାରବାର କମିଯିବ। ଆଜି ଆମେ କ'ଣ ଦେଖୁଛୁ? ଆଜି ପ୍ରକୃତରେ ଡିଜିଟାଲ ଇକୋନୋମି ଅଛି ନା ନଗଦ କାରବାର ହେଉଛି? ଜମି କିଣା ବିକାରେ କଳା ଟଙ୍କା ରୋକିବାରେ ଆମେ ପ୍ରୟାସ କରିଥିଲୁ, କିନ୍ତୁ ଆଜି ପୂର୍ବ ଭଳି ସେଇଭଳି ଚାଲିଛି ଯାହା ଆଗରୁ ଚାଲିଥିଲା। ତାହେଲେ ଦିନ ଦିନ ଧରି ATM ଆଗରେ ଠିଆ ହୋଇ ଆପଣଙ୍କର ଲାଭ କ'ଣ ହେଲା? ଅନେକ ଛୋଟ ଦୋକାନୀ ଘରୋଇ ସଞ୍ଚୟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ କରିଥିଲେ ତାର ଫଳ ହେଲା କ'ଣ? ବଡ଼ ପ୍ରଶ୍ନ ହେଉଛି, ଟଙ୍କା ଅଚଳ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକପ୍ରିୟ କଲା ନା ଲୋକପ୍ରିୟତା କମାଇଲା? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ଦର୍ଶକ ବନ୍ଧୁ, ନେତାଙ୍କର ବୟାନବାଜି, ଅର୍ଥନୀତିଜ୍ଞମାନଙ୍କର ଗବେଷଣା ସମ୍ପନ୍ନ ଯେଉଁ ଲେଖା ଆପଣ ଦେଖୁଛନ୍ତି, ଅର୍ଥନୀତିଜ୍ଞମାନେ ଟେଲିଭିଜନ ପରଦାରେ ମଧ୍ୟ ଆପଣଙ୍କୁ ବିମୁଦ୍ରାୟନ ବା ଟଙ୍କା ଅଚଳ ସମ୍ପର୍କରେ ଅନେକ କଥା କହୁଛନ୍ତି। ଏହାରି ଭିତରେ କିନ୍ତୁ ଗୋଟିଏ କଥା ସତ, ଆପଣମାନେ ଯେଉଁମାନେ ସେଦିନ ATM ଆଗରେ ଠିଆ ହୋଇ ଟଙ୍କା ଖୋଜୁଥିଲେ, ଯେଉଁମାନେ ବିମୁଦ୍ରାୟନ ଯୋଗୁଁ ସମସ୍ୟାରେ ପଡ଼ିଥିଲେ, ଆପଣମାନେ ହେଉଛନ୍ତି ପ୍ରକୃତ ଅର୍ଥନୀତିଜ୍ଞ। ଆପଣ କୁହନ୍ତୁ ଯେ ବିମୁଦ୍ରାୟନ ପରେ, ଟଙ୍କା ଅଚଳ ହେଲା ପରେ ଆପଣଙ୍କର ଲାଭ କ'ଣ ହେଇଛି? ପ୍ରକୃତରେ କଳା ଟଙ୍କାର କାରବାର କମିଛି କି ଆଜିର ଦିନରେ? ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ଆଜିର ଏହି ଦିନରେ ଯେତେବେଳେ 2 ବର୍ଷ ତଳେ ଆଜିର ଦିନରେ ସନ୍ଧ୍ୟା 8ଟା ସମୟରେ ପ୍ରଧାନମନ୍ତ୍ରୀ ଟେଲିଭିଜନରେ କହିଥିଲେ ଯେ ଟଙ୍କା ସବୁକୁ ଅଚଳ କରିଦିଆଗଲା, ଆଉ 2 ବର୍ଷ ପରେ ଏ ସମ୍ପର୍କରେ ଆଲୋଚନା କରିବାର ଏକ ସୁଯୋଗ ଆସିଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜି ଆପଣ ବାଲେଶ୍ୱରରେ ଅଛନ୍ତି। ସମୀର ବାବୁ, ଆପଣ କୁହନ୍ତୁ, ଲୋକମାନେ କ'ଣ କହୁଛନ୍ତି ଯେ ପ୍ରକୃତରେ ବିମୁଦ୍ରାୟନ, ଟଙ୍କା ଅଚଳ ନିଷ୍ପତ୍ତି ଠିକ୍ ଥିଲା, ଆଉ କଳା ଟଙ୍କା ଆଜି ଆମ ପାଖରେ ନାହିଁ, କେବଳ ଧଳା ଟଙ୍କାରେ ଭାରତର ଅର୍ଥନୀତି ଚାଲୁଛି। ଏ ସମ୍ପର୍କରେ ଆପଣଙ୍କର ଫିଡବ୍ୟାକ୍ କ'ଣ? ଲୋକ ଆପଣଙ୍କୁ କ'ଣ କହୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଯୋଉ ବିମୁଦ୍ରାୟନ କଥା କହୁଛନ୍ତି, ଇଏ ଗୋଟିଏ ଦେଶ ପାଇଁ ବଡ଼ ନିଷ୍ପତ୍ତି ଥିଲା ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ହିଁ ଏ ଦୃଢ଼ ନିଷ୍ପତ୍ତି ଦେଶର ଉଜ୍ଜଳ ଭବିଷ୍ୟତ ପାଇଁ ନେଇଛନ୍ତି। ଏଥିପାଇଁ ତାଙ୍କର ସାହସକୁ ଏବଂ ତାଙ୍କର ଦେଶର ଆଗାମୀ ଭବିଷ୍ୟତ ପାଇଁ ଯୋଉ ଅର୍ଥନୈତିକ ପ୍ରଗତି ଏବଂ ଯୋଉ ପ୍ରଗତିର ମୂଳଦୁଆ ପକେଇଛନ୍ତି, ସେଥିପାଇଁ ଏ ନିଷ୍ପତ୍ତିକୁ ସମସ୍ତେ ସାଧାରଣ ଜନତା ଆକୁ ପ୍ରଶଂସା କରିଛନ୍ତି।
ତ ଲୋକ କ'ଣ ଲାଭ ପାଇଲେ ସମୀର ବାବୁ ଟିକେ କୁହନ୍ତୁ।
ଏ ନିଷ୍ପତ୍ତିରେ
2 ବର୍ଷ ପରେ ଆଜିର ଦିନରେ ଲୋକଙ୍କର ଲାଭ କ'ଣ ହେଇଛି?
ଲୋକଙ୍କର ଲାଭ ଏଇଭଳି ଭାବରେ ହେଇଛି। ଆପଣ ଦେଖନ୍ତୁ, ସାଧାରଣ ଲୋକ ଯୋଉ ଗାଁ ଗରିବ କିଷାନ ମାନଙ୍କ ପାଖରେ ସାଧାରଣ ପାଇଖାନାଟିଏ ନଥିଲା, ଆଜି ଓଡ଼ିଶାର କଥା ଯଦି ଦେଖିବା, ଆମେ ଅନେକ ପଛରେ ଥିଲେ ମଧ୍ୟ ସେଇ 50 ଲକ୍ଷ ଲୋକଙ୍କ ଘରକୁ ପାଇଖାନାଟିଏ ଦିଆଯାଇଛି ଏବଂ ଯୋଉ 10 ଲକ୍ଷ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇପାରିଛି।
ତ ଟଙ୍କା ଅଚଳ ଆଉ ପାଇଖାନା ମିଳିବା ଭିତରେ କ'ଣ ସମ୍ପର୍କ ଟିକେ କୁହନ୍ତୁ।
ଏବଂ ମନୋରଞ୍ଜନ ବାବୁ, ଯୋଉ 27 ଲକ୍ଷ ଓଡ଼ିଶାର ଯୁବକ ସ୍ୱରୋଜଗାର ହେଇଛନ୍ତି, ମୁଦ୍ରା ଲୋନ ନେଇକି ହେଇପାରିଛନ୍ତି। ଏବଂ ମନୋରଞ୍ଜନ ବାବୁ, ଆଜି ଯୋଉ 10,000 କିଲୋମିଟରର ରାସ୍ତାର ନେଟୱାର୍କ ଓଡ଼ିଶାରେ ହେଇଛି, ଯୋଜନା ପ୍ରସ୍ତୁତ ହେଇଛି, ସେଇଥିପାଇଁ ହିଁ ହେଇପାରିଛି। ମନୋରଞ୍ଜନ ବାବୁ, ରେଲୱେ ବଜେଟ ଉପା ସରକାର ସମୟରେ 500 କୋଟି ଟଙ୍କା ଟପୁ ନଥିଲା, ବର୍ତ୍ତମାନ 5000 କୋଟି ଟଙ୍କାର ବଜେଟ ହେଇଛି। ଏ ମଧ୍ୟ ତାର ନିଦର୍ଶନ ସ୍ୱରୂପ ଏ ବିମୁଦ୍ରାୟନର ପ୍ରଭାବ ରାଜ୍ୟରେ ପଡ଼ିଛି।
କେମିତି କେତେ ଟଙ୍କା ଆପଣ ପାଇଲେ ସମୀର ବାବୁ?
ତ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ବିମୁଦ୍ରାୟନର ପ୍ରଭାବ କଣ ଅଛି, ତ ନିଶ୍ଚିତ ରୂପେ ଆମେ ଜାଣିପାରିବା।
ଆପଣ ବିମୁଦ୍ରାୟନରୁ କେମିତି ଏତେ ଟଙ୍କା ସବୁ ପାଇଲେ? ଟ୍ୟାକ୍ସ ବେସ୍ ବଢିଗଲା। ନାଇଁ, ଆମକୁ ଟିକେ ବୁଝାନ୍ତୁ ସମୀର ବାବୁ ଯେ କେତେ ଟଙ୍କା ଆପଣ ପାଇଲେ ଏ ବିମୁଦ୍ରାୟନ ଫଳରେ, ଯାହାଫଳରେ ଏତେ ସବୁ ଯୋଜନା ସମ୍ଭବ ହେଲା?
ହଁ, ନିଶ୍ଚିତ ରୂପେ ଯେତେବେଳେ UPA ସରକାର, ମୁଁ ଶୁଣୁଥିଲି ଯୋଉ ମନମୋହନ ସିଂ ଯୋଉ ବିଷୟଟିକୁ କହିଛନ୍ତି ଆଜି, ମୁଁ ସେ ବିଷୟକୁ ଆପଣଙ୍କଠୁ ଶୁଣିଛି। ମୁଁ ସେ ଦୃଷ୍ଟିରୁ କହୁଛି ଯେ ଆପଣ ଦେଖନ୍ତୁ, ଯୋଉ କଂଗ୍ରେସ ସରକାର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ ବର୍ଷର ଦାୟିତ୍ୱ ନେଇଥିଲେ, ଅର୍ଥନୀତିକୁ କୋଉ ସ୍ଥିତିକୁ ଆଣିଥିଲେ, ଆଜି ଯଦି ସେ ସ୍ଥିତି କଥା ଆମେ ଦେଖିବା, ନିଶ୍ଚିତ ରୂପେ ଯୋଉଭଳି ଭାବରେ ମାଲିଆ ମାନେ ପଇସା ମାଲିଆ ମାନେ ନେଇକି ପଇସା ବିଦେଶକୁ ପଳେଇଲେ ଏବଂ ବ୍ୟାଙ୍କ ଗୁଡ଼ିକ ଯୋଉ ଏନପିଏ ହେଇଥିଲା।
ଓକେ, ସେ ଭିନ୍ନ ପ୍ରସଙ୍ଗ। ସମୀର ବାବୁ, ଆଜି ଦିନର ପ୍ରସଙ୍ଗ ହେଉଛି କଳା ଟଙ୍କା କମିଛି କି? ଆଜି ଟେଲିଭିଜନ ପରଦା ଉପରେ ଆପଣମାନେ ଯେଉଁମାନେ ଅଛନ୍ତି, ଆଜି ଲୋକମାନେ ଗୋଟିଏ କଥା ପଚାରୁଛନ୍ତି, ସେଦିନ କଳା ଟଙ୍କା ଉପରେ ବଡ଼ ଆକ୍ରମଣ ହେଇଥିଲା 2 ବର୍ଷ ତଳେ, ଆଜି ସମୀର ବାବୁ କଳା ଟଙ୍କା ଅଛି କି ନାହିଁ ମାର୍କେଟରେ? ନେତାଙ୍କ ରାଲିରେ କୋଉଠୁ ଟଙ୍କା ଆସୁଛି?
ଆପଣ କଳା, ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ,
ହଜାର ହଜାର ଲୋକ ଆସୁଛନ୍ତି ରାଲି କଲା ବେଳକୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ଏ ଲୋକ ସବୁ କେମିତି ଆସନ୍ତି ଆମେ ସବୁ ଜାଣିଛୁ।
ନାଇଁ ଆପଣ ଦେଖନ୍ତୁ, ଆପଣ କଳା ଟଙ୍କା ଅଛି କି ଧଳା ଟଙ୍କା ଅଛି, ଏ କଥା ଭାରତ ବର୍ଷର ଡିମନିଟାଇଜେସନ ପରେ ଯୋଉ ଏ କଥାର ଯଦି ଆମେ ତାକୁ ଆଲୋଚନା ପରିସରଭୁକ୍ତକୁ ଆଣିବା, ତେବେ କେତେ ଟିକସଦାତା ଟିକସ ଦେଇ ବଢିଛନ୍ତି, ଏହା ତ ହଜାର ଗୁଣ ଟିକସଦାତା ବଢିଛନ୍ତି।
ଏଥିରେ ଯୋଉ ପଇସା ଖର୍ଚ୍ଚ ହଉଛି, କଳା ଟଙ୍କା ନା ଧଳା ଟଙ୍କା ଆସୁଛି କୋଉଠୁ?
ଯୋଡ଼ିଏ କଥା ଏଥିରେ ସ୍ପଷ୍ଟ ହେଇଛି, ବିମୁଦ୍ରାୟନ ପରେ ଯେତିକି ଟଙ୍କା ବ୍ୟାଙ୍କକୁ ଫେରିଲା ତାହା ଲୋକମାନେ ଜାଣିପାରିଲେ ଏବଂ କୋଉ ଲୋକର ପଇସା କଳା କିମ୍ବା ଧଳା ସେ ଲୋକ ବ୍ୟକ୍ତି ବିଶେଷ ନିଶ୍ଚୟ ଜାଣିବ। ଭାରତର ଯୋଉ କଥା ଅଛି, ଗୋଟିଏ ତ ଟିକସ ଦବ, ଅପର ପକ୍ଷରେ ଦଣ୍ଡ ପାଇବ। ତ ଦଣ୍ଡ ପାଇବା ପାଇଁ ଏବଂ ଟିକସ ଦବା ପାଇଁ ଇଏ ତ ବ୍ୟାଙ୍କକୁ ଯୋଉ ପଇସା ଫେରିଲା ଏଥିରେ ସ୍ପଷ୍ଟ ହେଇଗଲା।
ଓକେ,
ଆପଣଙ୍କୁ ସରଳ ଭାଷାରେ ଦର୍ଶକଙ୍କୁ ବୁଝେଇବା ପାଇଁ ହେଲେ, ଯେତେବେଳେ ଜମିଟିଏ ଯିଏ କିଣେ ପ୍ରଥମେ କବଲା କରେ, ତାପରେ ପଟ୍ଟା ମିଳେ।
ଆଜିକାଲି ଜମି ବିକିଲା ବେଳେ କଳା ଟଙ୍କା କାରବାର ହଉଛି କି ନାହିଁ?
ଇଏ ବର୍ତ୍ତମାନ ଲୋକ ଯେତେବେଳେ ପଟ୍ଟା ପାଇଯାଏ, ତ ଇଏ ଭାରତ ସରକାର ବର୍ତ୍ତମାନ ଭାରତ ବର୍ଷର ଅର୍ଥ କୋଉ ବ୍ୟକ୍ତିର ଅର୍ଥ କାହା ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ ହେଇଛି।
ଆମ ଲୋକ ସମସ୍ତେ ଯେଉଁମାନେ ଟିଭି ଦେଖୁଛନ୍ତି ସେମାନେ ବି ଜମି କିଣୁଛନ୍ତି ଆଉ ଜମି ବିକୁଛନ୍ତି। ଜମିର କବଲା ଉପରେ ଯୋଉ ଟଙ୍କା ଲେଖା ହଉଛି ସେତିକି ଟଙ୍କାରେ ଜମି କାରବାର ହଉଛି ଅଭିଷେକ ବାବୁ, ନା ଭିତିରିଆ ପୁଣି ଟଙ୍କା କାରବାର ହଉଛି? ସୁନା କିଣିଲା ବେଳେ କଳା ଟଙ୍କା କାରବାର ହଉଛି କି ନାହିଁ? ଆଜିର ଦିନରେ କଳା ଟଙ୍କା କେତେ ମାର୍କେଟରେ ଅଛି ତାକୁ ଆଲୋଚନା କରିବାର ସମୟ। ଅଭିଷେକ ବାବୁ, କ୍ୱିକଲି।
ମୋ ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ କଥା ତ ସମୀର ବାବୁ କିଛି ତାର ଉତ୍ତର ଦେଲେନି। ଆପଣ ଯାହା ପ୍ରଶ୍ନ ପଚାରିଲେ ତାର କିଛି ସଠିକ ଉତ୍ତର ଦେଲେ ନାହିଁ। ସିଏ ଜମି କଥା ପଡ଼ିଛି। ଡିମନିଟାଇଜେସନ ପୂର୍ବରୁ ବିଜେପି ଯେଉଁଭଳି ଭାବେ ଜମି କିଣିଛନ୍ତି ସାରା ଭାରତବର୍ଷରେ, ପ୍ରତ୍ୟେକ ଜିଲ୍ଲା ପାଇଁକି ଗୋଟେ ଜିଲ୍ଲା ଅଫିସ ପାଇଁ ଜମି କିଣା ହେଇଛି, ସେ କ'ଣ ଧଳା ଟଙ୍କାରେ କିଣିଥିଲେ ନା କେଉଁ ଟଙ୍କାରେ କିଣିଥିଲେ? ପ୍ରଥମ କଥା, ଡିମନିଟାଇଜେସନର ଫାଇଦା କ'ଣ ସେ କିଛି କହିପାରିଲେ? କହିପାରିଲେ ନାହିଁ। କାରଣ ଡିମନିଟାଇଜେସନ ଗୋଟିଏ ଏକମାତ୍ର ବ୍ୟକ୍ତି, ସିଏ ହେଲା ନରେନ୍ଦ୍ର ମୋଦି। ତାଙ୍କର ସେ ରାତିରେ ଗୋଟେ ସ୍ୱପ୍ନ ଦେଖିଲେ, ସକାଳେ ଉଠିଲେ, କହିଲେ ଆମେ ଡିମନିଟାଇଜେସନ କରିଦେବୁ। ନା ତା ପଛରେ କିଛି ମାନେ ଇକୋନୋମିକ୍ସ ଥିଲା, ନା ତା ପଛରେ କିଛି ନିର୍ଦ୍ଦିଷ୍ଟ ପ୍ଲାନିଂ ଥିଲା, ଯେଉଁଟାକି ଦେଶବାସୀ।
ନା କଳା ଟଙ୍କା କମିଛି କି ନାହିଁ?
କଳା ଟଙ୍କା କେମିତି କମିବ? ଯଦି ଆପଣ ଦେଖିବେ ଡିମନିଟାଇଜେସନରେ 99% of what the notes were demonetise ଯଦି ପୁଣି ଫେରିକି ବ୍ୟାଙ୍କକୁ ଆସିଛି, ତାହେଲେ କୋଉଭଳି ଭାବେ କଳା ଟଙ୍କା ଆପଣ କହିଲେ ଯେ କଳା ଟଙ୍କା ଉପରେ ଆଟାକ୍ କଲେ ସିଏ ଡିମନିଟାଇଜେସନ। ତାପରେ
ସମୀର ବାବୁ ଯୋଉ ଯୁକ୍ତି ଦେଖାଉଥିଲେ ଯେ ଟ୍ୟାକ୍ସ ବେସ୍ ବଢ଼ିଗଲା, ଅର୍ଥାତ୍ ଯେତିକି ଲୋକ ଟିକସ ଦେଉଥିଲେ ହଜାର ଗୁଣ ବଢ଼ିଗଲା, ଅଧିକରୁ ଅଧିକ ଲୋକ ଟିକସ ଦେବା ପାଇଁ ଆରମ୍ଭ କଲେ, ଭାରତର ଅର୍ଥନୀତି ସମୃଦ୍ଧ ହେଲା, ଏହା ଲାଭ କି ନୁହଁ?
ଶୁଣନ୍ତୁ, ଟିକସ ବଢ଼ିଲା ତା ପାଇଁକି ତାର ପରେ ନିର୍ଦ୍ଦିଷ୍ଟ ଗୋଟେ ଆପଣ ପ୍ଲାନିଂ କରିଥାନ୍ତେ। ଡିମନିଟାଇଜେସନ ପାଇଁକି ଟିକସ ବଢ଼ିଗଲା ଯଦି କହିବେ, ସେ ଯେଉଁଭଳିଆ କହିଲେ ଡିମନିଟାଇଜେସନ ପାଇଁ ରାସ୍ତାଘାଟ ବଢ଼ିଗଲା, ବଜେଟ୍ ବଢ଼ିଗଲା। ଆରେ ଯେଉଁ ବି ଦଳ ଆସିବ ସରକାରକୁ ତା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବ, ଡିମନିଟାଇଜେସନ କରିକି ଏଗୁଡ଼ା ସବୁ କରିବ। ସିଏ ଏକ ମାତ୍ର କଥା ମୁଁ କହିବି ଆପଣଙ୍କୁ, କିଛିଟା ହାଇଲାଇଟ୍ସ ଦେଇଦେଉଛି ମୁଁ। ଡିମନିଟାଇଜେସନ ସେ 8,000 କୋଟି ଖାଲି ପ୍ରିଣ୍ଟିଂରେ କଷ୍ଟ କଲେ, ମାନେ ଖର୍ଚ୍ଚ ହେଲା 8,000 କୋଟି ନୂଆ ଟଙ୍କା ଛପେଇବାରେ।
ଟଙ୍କା ନୂଆ ଟଙ୍କା ଛପେଇବାରେ।
1.5 million jobs were lost, ଚାକିରି ପଳେଇଲା ଲୋକଙ୍କର। ଛୋଟ ଛୋଟ ଘରୋଇ କମ୍ପାନୀ ମାନେ ଯେତେବେଳେ ଡିମନିଟାଇଜେସନ ଶିକାର ହେଲେ, ସେ ତାଙ୍କ ନିଜ ବେପାର ସମ୍ଭାଳି ପାଇଲେ ନାହିଁ, ବନ୍ଦ କରିବାକୁ ପଡ଼ିଲା ବେପାର, ନିଜେ ତ ବର୍ବାଦ ହେଲେ, ତାଙ୍କ କମ୍ପାନୀରେ ଛୋଟ ଛୋଟ କମ୍ପାନୀ ଯେତିକି ଜାଗାରେ କାମ କରୁଥିଲେ, ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, ତାଙ୍କ ଚାକିରି ବି ପଳେଇଲା। ଆପଣ ଯଦି ଦେଖିବେ ଲୋକ ଆତ୍ମହତ୍ୟା ବି ମଧ୍ୟ କରିଛନ୍ତି ଡିମନିଟାଇଜେସନ ମାନେ ସେଇ ସମୟରେ 100ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଜୀବନ ହରେଇଛନ୍ତି। 1.5%ର ଜିଡିପିର ଫଲ୍ ହେଇଛି। ଆପଣ ଯଦି ଦେଖିବେ ଏଠି ଆପଣଙ୍କ 1.3% ଓନ୍ଲି ଯେଉଁ 1000 ଟଙ୍କିଆ ନୋଟ୍ ଥିଲା ସିଏ ଫେରିଲା। ସେଠି ଯଦି ଦେଖିବେ ଆପଣ 0.002% of 500 rupees note ସେଟା ଫେକ୍ ବୋଲି ଜଣାପଡ଼ିଲା। ସେଇଭଳି ଭାବେ 0.007% 1000 ଟଙ୍କିଆ ନୋଟ୍ ଫେକ୍ ବୋଲି ଜଣାପଡ଼ିଲା। ଆପଣ ଏଠି ଲୋକଙ୍କୁ ଦୁହାଇ ଦେଉଛନ୍ତି କ'ଣ ନା ମାର୍କେଟରେ ଫେକ୍ ନୋଟ୍ ଚାଲିଛି, ଏଠି କଳା ଟଙ୍କା ଅଛି, ଆମେ ସେଇଥିପାଇଁ ଡିମନିଟାଇଜେସନ କଲୁ। ଏଠି ଆତଙ୍କବାଦୀ ଅଛନ୍ତି, ଆତଙ୍କ ସୃଷ୍ଟି ହେଉଛି, ଆମେ ସେଇଥିପାଇଁ ଡିମନିଟାଇଜେସନ କଲୁ। ଯଦି ଆତଙ୍କବାଦୀ ଅଛନ୍ତି, ଆତଙ୍କ ହେଉଥିଲା, ସେଇପାଇଁ ଡିମନିଟାଇଜେସନ କଲେ, ତାହେଲେ ତାପରେ ତ ଆପଣ ଡିମନିଟାଇଜେସନ ପରେ ଆତଙ୍କ ଖତମ ହେଇଯିବା କଥା।
ତାହେଲେ ଆଜି ବି କାହିଁକି ନରେନ୍ଦ୍ର ମୋଦି କହୁଛନ୍ତି ତାଙ୍କ ଲାଇଫକୁ ଥ୍ରେଟ୍ ଅଛି ବୋଲି? ଆଶ୍ଚର୍ଯ୍ୟ କଥା, ସେ ଯଦି ସବୁ କିଛି ଖତମ କରିଦେଇଛନ୍ତି, ତାଙ୍କ ଉପରେ ଥ୍ରେଟ୍ ଅଛି ବୋଲି ସେ ନିଜେ ସମସ୍ତ ଗଣମାଧ୍ୟମରେ ଲୋକ କହୁଛନ୍ତି।
ଓକେ ଓକେ, ଏଇ ଦୁଇଟି କୋଶ୍ଚିନ୍ ସମୀର ବାବୁ, ଆଜିର ଦିନରେ ବଡ଼ ପ୍ରଶ୍ନ ହେଉଛି କଳା ଟଙ୍କା କମିଛି ନା ବଢ଼ିଛି, ନମ୍ବର 1।
ହଁ,
ନମ୍ବର 2, ଆତଙ୍କବାଦ କମିଛି ନା ବଢ଼ିଛି? ଯୋଉ ଦୁଇଟି ଟାର୍ଗେଟ ଆପଣଙ୍କର ଥିଲା।
ଆପଣ ଦେଖନ୍ତୁ
ହଁ ସମୀର ବାବୁ, ଟିକେ ସ୍ପେସିଫିକ ଆନ୍ସର ରଖିବେ, କଳା ଟଙ୍କା ବଢ଼ିଛି ନା କମିଛି?
ମନୋରଞ୍ଜନ ବାବୁ, ଯେତେବେଳେ କଂଗ୍ରେସର ବନ୍ଧୁ ମୋର କହୁଛନ୍ତି ଯେ 99% ପଇସା ଫେରିଛି ବ୍ୟାଙ୍କକୁ, ଆପଣ 99% ଯେତେବେଳେ ବ୍ୟାଙ୍କକୁ ପଇସା ଫେରିଲା ତ ସେ ପଇସା କଳା କି ଧଳା ତାହା ତ ରିଜର୍ଭ ବ୍ୟାଙ୍କ ବିଚାର କରୁଛି ଏବଂ ଯେଉଁମାନେ ଟିକାସର ଫୋଲ୍ଡ ବଢ଼ିଲା ଏବଂ ଦଣ୍ଡ ମଧ୍ୟ ଦିଆଯିବ। ଏଥିରେ ଆପଣ ଯୋଉ ଯାହାକୁ ପୀଡ଼ା ହେଉଛି, ରାହୁଲ ଗାନ୍ଧୀ ଯେତେବେଳେ ଡିମନିଟାଇଜେସନ ବେଳେ ରାହୁଲ ଗାନ୍ଧୀଙ୍କୁ ଏମିତି ତାଙ୍କ ପର୍ସରେ ପଇସା ରହିଲା ନାହିଁ ଖର୍ଚ୍ଚ କରିବା ପାଇଁ, ସିଏ ମଧ୍ୟ ATM ସାମ୍ନାରେ ଲାଇନରେ ରହିଲେ।
ତ ଆପଣଙ୍କର ସନ୍ଦେହ ଅଛି ଯୋଉ ଟଙ୍କା ଫେରିଛି ତାହା କଳା ଟଙ୍କା ବୋଲି?
ଏକଥା ଭାରତବର୍ଷର ଲୋକ ଦେଖିଛନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ମା ଯାଇ ଠିଆ ହେଇଥିଲେ।
ତ ଇଏ ମଧ୍ୟ ଦେଖିଛନ୍ତି ଲୋକ, ରବର୍ଟ ଭାଦ୍ରା ରାହୁଲ ଗାନ୍ଧୀଙ୍କ ଭିଣେଇ ସେ କେତେ ଟଙ୍କା ନେଇ ବିଦେଶରେ ସୁଇସ୍ ବ୍ୟାଙ୍କରେ ରଖିଥିଲେ।
ଏଭଳିଆ ଅଯୋଗ୍ୟ ସନ୍ତାନ ଯଦି ତାଙ୍କ ମାକୁ ଲାଇନରେ ଠିଆ କରିପାରୁଛନ୍ତି, ଆପଣ କହିପାରିବେ କି ସିଏ ଗୋଟେ ଅଯୋଗ୍ୟ ସନ୍ତାନ? ଡିମନିଟାଇଜେସନ ସମୟରେ ଯଦି ତାଙ୍କ ମା ଯାଇ ଲାଇନରେ ଠିଆ ହଉଛନ୍ତି, ସିଏ ଗୋଟେ ଅଯୋଗ୍ୟ ସନ୍ତାନ।
ଇଏ ତ ନିଶ୍ଚିତ କଥା।
ଆପଣ ରାହୁଲ ଗାନ୍ଧୀ କଣ କହୁଛନ୍ତି?
ଯେତିକି କଥା ଆପଣ ମନୋରଞ୍ଜନ ବାବୁ, ରବର୍ଟ ଭଦ୍ରା ଏବଂ ତାଙ୍କ ମାଲିଆ ଭଳି ଅନେକ ବ୍ୟକ୍ତିତ୍ୱ ସୁଇସ୍ ବ୍ୟାଙ୍କକୁ ପଇସା ପଳେଇଥିଲା, ବର୍ତ୍ତମାନ ସେ ତ ଆସିକି ଭାରତୀୟ ବ୍ୟାଙ୍କରେ ରହିଲା।
ଆଜ୍ଞା, ଆପଣ କହିବେ, ତାପରେ ଆପଣ ଦୁର୍ନୀତି ବିଷୟରେ ଆପଣଙ୍କଠୁ ଶୁଣିବୁ, ଜନସାଧାରଣ ଆପଣଙ୍କ ଦଳଠୁ ଶୁଣିବ ଦୁର୍ନୀତି ବିଷୟରେ।
ଇଏ ଖଣି ଲୁଟେରା, ଚିଟଫଣ୍ଡ ଲୁଟେରା ଏବଂ ସାହୁକାର, ଇଏ ଯୋଉ ପଇସା ନଉଥିଲେ ଏଠି ଲୁଟିଥିଲେ, ସେମାନେ ଥାଇଲାଣ୍ଡ ଯାଉଥିଲେ, ବିଦେଶ ଯାଉଥିଲେ, ଯୋଉଠି ରାହୁଲ ଗାନ୍ଧୀ ଯାଆନ୍ତି ମଝିରେ ମଝିରେ 6 ମାସରେ ମାସରେ ଥରେ, ତାଙ୍କର କଣ କରନ୍ତି ସେ କଥା କଂଗ୍ରେସ ବନ୍ଧୁମାନେ ଭଲ କି ଜାଣିଛନ୍ତି।
ନୀରବ ମୋଦି, ରାଫେଲ ସ୍କାମ, କେଡ଼େ କେଡ଼େ ସ୍କାମ କରିକି ବସିଛନ୍ତି ଆପଣ, ପୁଣି ଆପଣ ଦୁର୍ନୀତି ବିଷୟରେ କହିବେ, ଜନସାଧାରଣ ଶୁଣିବେ? ଜନସାଧାରଣ ଜାଣିଲେଣି,
ଏଠି ଆପଣ ଯୋଉ କଥା କହୁଥିଲେ, ଏଠି MSME ସେକ୍ଟରରେ ଯୋଉ ପଇସା ଲାଗିଲା, ମୁଦ୍ରାରେ ଯିଏ ପଇସା ଲାଗିଲା, ସେ ବିଚରା ତା ପୁଅର ଖଣ୍ଡେ କପଡ଼ା କିଣିଲା, ଜିନ୍ ପ୍ୟାଣ୍ଟ ଖଣ୍ଡେ କିଣିଲା, ଏଠି ଧନତେରସରେ ସୁନା ଫୁଲଟେ କାନ ଫୁଲଟେ କିଣିଲା, ଇଏ ତ ଭାରତରେ ପଇସା ରହିଲା। ଇଏ କାହିଁକି କଂଗ୍ରେସ ବନ୍ଧୁକୁ ପୀଡ଼ା ହଉଛି? ଇଏ ଯୋଉ ରବର୍ଟ ଭଦ୍ରା ମାଲିଆ ଭଳିଆଙ୍କ ପଇସା ଓଡ଼ିଶାରେ ମଧ୍ୟ, ଏଇ ଯୋଉ ଓଡ଼ିଶାରେ ତାଙ୍କ ସମୟରେ ଯୋଉ ଭୂଷଣ ଷ୍ଟିଲ୍ସ ଯୋଉଭଳି ଭାବରେ ଏଠି NPA ବ୍ୟାଙ୍କକୁ କରିଥିଲେ 9ଟି ବ୍ୟାଙ୍କକୁ, ତାର ଉତ୍ତର ଦେବେ କି?
ପୀଡ଼ା ହଉନାହିଁ, ଆପଣ ସଂକ୍ଷିପ୍ତରେ ଉତ୍ତର ରଖୁନାହାନ୍ତି। କଳାଧନ ଫେରିଛି ନା ନାହିଁ ତା ଉତ୍ତର ରଖନ୍ତୁ ନା। ନୀରବ ମୋଦି ଭଳିଆ, ମେହୁଲ ଚୋକ୍ସି ଭଳିଆ ଲୋକ ଆପଣ ସୃଷ୍ଟି କରିଛନ୍ତି, ଯେଉଁମାନେ ଭାରତବର୍ଷର ପଇସାକୁ ନେଇକି
ତ ସେ ଦୃଷ୍ଟିରୁ ଯଦି ଆଜି ଗୋଟିଏ
ଓକେ
ବାହାରେ ଅଛନ୍ତି।
ଗରିବ ଘରର ପିଲା ଆଜି ପ୍ରଧାନମନ୍ତ୍ରୀ ହେଇଛି, ଏ ନେହେରୁ ପରିବାରକୁ ତ ନିଶ୍ଚୟ ପୀଡ଼ା ହବ।
କାହାକୁ ପୀଡ଼ା ହଉନାହିଁ, ପୀଡ଼ା ଆପଣଙ୍କୁ ହବ, କାହିଁକିନା ଆପଣ ସବୁବେଳେ ଗାନ୍ଧୀ ପରିବାର ବିରୁଦ୍ଧରେ, ମହାତ୍ମା ଗାନ୍ଧୀକୁ ବଦ୍ଧ କଲା ଭଳିଆ ଯୋଉ RSS ର ଯିଏ ନାଥୁରାମ ଗଡସେକୁ ଆପଣ ସପୋର୍ଟ କରନ୍ତି।
କାରଣ କଂଗ୍ରେସ ବନ୍ଧୁମାନେ ଜାଣିଛନ୍ତି ଏ ଦେଶର ଭାଗ୍ୟ ବିଧାତା ହଉଛନ୍ତି ସେଇ ପରିବାର, ଯୋଉ ପରିବାର ସୁନା ଚାମଚ ନେଇ ଜନ୍ମ ହେଇଛନ୍ତି।
ଓକେ ସମୀର ବାବୁ, ଯୋଉ ମୂଳ ପ୍ରଶ୍ନଟି ଆମର ଥିଲା,
ତେଣୁ ସେ ଦୃଷ୍ଟିରୁ ତ ନିଶ୍ଚିତ ରୂପେ କଂଗ୍ରେସ ବନ୍ଧୁମାନଙ୍କୁ ପୀଡ଼ା ହବ। ଆଜି ଯୋଉ MSME ସେକ୍ଟରରେ 59 ଦିନରେ ଋଣ ଦିଆହେଇପାରୁଛି, ଆଜି
ହଁ, ନା ନା ସମୀର ବାବୁ,
ସ୍ପେସିଫିକ ଆନ୍ସର ଦଉନାହାନ୍ତି।
ଭାରତବର୍ଷର 14 କୋଟି ଯୁବକ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଆତ୍ମରୋଜଗାର କରିବା ପାଇଁ ସିଏ ଯଦି ଏଠି ମୁଦ୍ରା ଲୋନ୍ ଆଭେଲ କରୁଛନ୍ତି, ସିଏ ତ ପଇସା ଭାରତରେ ଖର୍ଚ୍ଚ କରୁଛନ୍ତି, ସିଏ ତ ଥାଇଲାଣ୍ଡ ଯାଉନାହାନ୍ତି, ସିଏ ସୁଇଜରଲ୍ୟାଣ୍ଡ ଯାଉନାହାନ୍ତି, ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁନାହାନ୍ତି।
ଏ ସବୁ କ'ଣ ଅଚଳ ଟଙ୍କା ପାଇଁ ହେଲେ? ନା ନା, ଏ ସରକାରଙ୍କର ଭଲ ଯୋଜନା ହେଇପାରେ, ମୁଦ୍ରା ଲୋନ୍ ଆପଣଙ୍କ ସରକାରର ଏକ ଭଲ ଯୋଜନା ହେଇପାରେ, କିନ୍ତୁ ମୋର କୋଶ୍ଚିନ୍ ସେୟା ନୁହେଁ ସମୀର ବାବୁ। ସମୀର ବାବୁ, କୋଶ୍ଚିନ୍ ହେଉଛି କଳା ଟଙ୍କା କମିଛି ନା ବଢ଼ିଛି?
ହଁ, ଆପଣ ସେ ତ ମୁଁ ଅର୍ଥନୈତିକ ନୁହେଁ, କିନ୍ତୁ ସେ
ନା ନା, ଆପଣ ଗୋଟେ ସିଟିଜେନ ହିସାବରେ କୁହନ୍ତୁ, ଟଙ୍କା କଳା ଟଙ୍କା କମିଛି ନା ବଢ଼ିଛି?
ଆପଣ କଳା ଟଙ୍କାର ଆକାଉଣ୍ଟ ବର୍ତ୍ତମାନ ବ୍ୟାଙ୍କ ମାନଙ୍କ ପାଖରେ ଅଛି। ଯୋଉ 10 ବର୍ଷର UPA ସରକାରରେ ଯୋଉଭଳି ଭାବରେ ବ୍ୟାଙ୍କ ମାନଙ୍କୁ NPA ଘୋଷଣା କରାଯାଇଥିଲା, ଏଠି ଭାରତର ଅର୍ଥନୀତି ଭୁଷୁଡ଼ି ପଡୁଥିଲା। ଏ ଡିମନିଟାଇଜେସନର ପ୍ରଭାବ ଫଳରେ ବ୍ୟାଙ୍କକୁ 99% ପଇସା
ଏନପିଏ ର ଫିଗର ବୋଧେ ଜାଣିନାହାନ୍ତି ଆପଣ ଏବେ,
ନା ନା ନା, ବ୍ୟାଙ୍କ କଥାକୁ ଛାଡ଼ି ଦିଅନ୍ତୁ।
ଫେରିଲା। ତାର ଅର୍ଥ ପଇସା ଛପାଖାନାରୁ କଂଗ୍ରେସ ସମୟରେ ଯୋଉ 1000 ଟଙ୍କିଆ ନୋଟ ଛପା ହେଇଥିଲା, ସିଏ ଆଉ ସୂର୍ଯ୍ୟ କିରଣ
ସମୀର ବାବୁ, ମୋର କୋଶ୍ଚିନ୍ ପୁରାପୁରି ପିନ୍ ପଏଣ୍ଟେଡ।
ସିଏ ଦେବେ ନାହିଁ ଉତ୍ତର।
ଦେଖିନଥିଲେ, ସିଏ ସୂର୍ଯ୍ୟ କିରଣ ଦେଖିନଥିଲେ।
ସମୀର ବାବୁ, କୋଶ୍ଚିନ୍ ହେଉଛି, ସମୀର ବାବୁ, କୋଶ୍ଚିନ୍ ହେଉଛି, ସମୀର ବାବୁ, ମୁଁ ଆପଣଙ୍କୁ କେବଳ ମନେ ପକେଇ ଦଉଛି।
କାହାର ଗନ୍ତା ଘରେ, କାହା ଟ୍ରେଜେରୀରେ ରବର୍ଟ ଭଦ୍ରାଙ୍କର ଏବଂ ସୋନିଆ ଗାନ୍ଧୀଙ୍କର। ଯୋଉ ମହାନନ୍ଦ ବାବୁ କଂଗ୍ରେସ ବନ୍ଧୁ ମୋର କହିଲେ ଜାଗା କିଣିବା କଥା, ଆଜି ନ୍ୟାସନାଲ
ଆପଣ ଆଜ୍ଞା ଟିକେ ଗାନ୍ଧୀ ପରିବାରରୁ ଉର୍ଦ୍ଧ୍ୱରେ ଯାଇକି ସରକାରରେ
ଓକେ
ହାରଲ୍ଡ କେସ୍ରେ,
ଅଛନ୍ତି, ଉତ୍ତର ରଖନ୍ତୁ
ସମୀର ବାବୁ,
ଆଜି ନ୍ୟାସନାଲ
ପ୍ରଶ୍ନର,
ସମୀର ବାବୁ,
ହାରଲ୍ଡ କଂଗ୍ରେସ ଯୋଉ 50 ବର୍ଷ ଶାସନରେ ଭାରତ ବର୍ଷର ସବୁ ସହରରେ ଯୋଉ ଜାଗା କିଣି ଅଫିସ କରିଥିଲା କଂଗ୍ରେସ ଭବନ, ତାହା କଣ ଆଉ କେହି ଭାରତ ବର୍ଷରେ କରିବେ ବୋଲି ଭାବିନଥିଲେ କି?
ଗୋଲ ଗୋଲ ବୁଲାନ୍ତୁ ନାହିଁ। ଆପଣ ଗୋଲ ଗୋଲ ବୁଲାନ୍ତୁ ନାହିଁ, ପ୍ରଶ୍ନର ସଠିକ ଉତ୍ତର ରଖନ୍ତୁ। କଳାଧନ ଫେରିଛି ନା ନାହିଁ? ଆପଣ ଦେଶର କିଛି ଉନ୍ନତି କରିଛି କି ଆପଣ ଏଇ ଯେ ଡିମନିଟାଇଜେସନ?
ଭାରତ ବର୍ଷରେ କଣ ରାଜନୈତିକ ଠିକା କେବଳ କଂଗ୍ରେସ ଦଳ ନେଇଥିଲା କି?
ସମୀର ବାବୁ,
ଇଏ ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ।
ସମୀର ବାବୁ, ସମୀର ବାବୁ, ମୋର ପ୍ରଶ୍ନଟି କିନ୍ତୁ ଭିନ୍ନ ଥିଲା।
ଉଚିତ ସ୍ଥାନ ଭାରତବାସୀ କଂଗ୍ରେସ ଦଳକୁ ପ୍ରଦାନ କରିଛନ୍ତି।
ମୋର ପ୍ରଶ୍ନଟି କିନ୍ତୁ ଭିନ୍ନ ଥିଲା ସମୀର ବାବୁ। ସମୀର ବାବୁ, ମୋର ପ୍ରଶ୍ନଟି ଭିନ୍ନ ଥିଲା। ଆପଣ ତ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଗଲାବେଳେ ବହୁ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କ ଭିତରେ ଧାରଣା କ'ଣ ହେଇଛି? ଆଜିକାଲି କଳା ଟଙ୍କା ବଢ଼ିଛି ନା କମିଛି?
ଧାରଣା ସ୍ପଷ୍ଟ ଧାରଣା ହେଇଛି, ଦେଶକୁ ବହୁତ ଦିନ ପରେ ଜଣେ ପ୍ରଧାନମନ୍ତ୍ରୀ ମିଳିଛନ୍ତି ଯିଏକି ଦେଶର ଭବିଷ୍ୟତ ପାଇଁ।
ଆଜି 7 କୋଟି ଟଙ୍କା ହାଇଦ୍ରାବାଦରୁ ଜବତ ହେଇଛି। ଏ କଳା ଟଙ୍କା ସବୁ ଏତେ ଜେନେରେଟ୍ କେମିତି ହେଉଛି? କୋଉଠୁ କଳା ଟଙ୍କା ଆସୁଛି? ଯଦି ଡିମନିଟାଇଜ ଆମେ କଲେ, ଟଙ୍କାକୁ ଅଚଳ କରିଦେଲେ, ତାହେଲେ ଏତେ ସବୁ କୋଟି କୋଟି ଟଙ୍କା ଲୋକଙ୍କ ପାଖକୁ ଆସୁଛି କେମିତି? ତାର ସୋର୍ସଟା କ'ଣ? ଡିମନିଟାଇଜେସନ ଇମ୍ପାକ୍ଟ କ'ଣ ହେଲା କଳା ଟଙ୍କା ଉପରେ? ଅଚଳ ଟଙ୍କା କଳା ଟଙ୍କାକୁ ବନ୍ଦ କରିପାରିଲା କି? ଏସବୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆମ ଦର୍ଶକମାନେ ଚାହୁଁଛନ୍ତି। ଦର୍ଶକମାନେ ସମୀର ବାବୁ, ସେମାନେ ଅର୍ଥନୀତିଜ୍ଞ ନୁହନ୍ତି, ସେମାନେ କହୁଛନ୍ତି ଆମ ନେତାମାନେ ପ୍ରକୃତରେ କଲେ କ'ଣ?
ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ଉତ୍ତର ମୁଁ ସ୍ପଷ୍ଟ ଭାବରେ ଦବା ପାଇଁ ଚାହୁଁଛି।
କଳା ଟଙ୍କାକୁ କମେଇ ଦେଲେ କି? ମୂଳ ଉଦ୍ଦେଶ୍ୟକୁ ସେମାନେ ସାଧନ କଲେ କି?
ମୁଁ ଅର୍ଥନୈତିକ ନୁହେଁ, କିନ୍ତୁ ମୁଁ ଜଣେ ସାଧାରଣ ନାଗରିକ ଭାବରେ ଏତିକି ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ଦର୍ଶକମାନଙ୍କୁ ମଧ୍ୟ କହୁଛି ଯେ ଯୋଉ ପଇସା ବ୍ୟାଙ୍କକୁ ଆସିଲା ସେ ପଇସାର ମାଲିକ କିଏ ଭାରତ ସରକାର ଜାଣିପାରିଲେ, ତାକୁ ଟିକସ ଦେବା ପାଇଁ ପଡ଼ିବ, ନାହିଁ ତ ଦଣ୍ଡ ଭୋଗିବ।
ତ କଳା ଟଙ୍କା ତା ଦ୍ୱାରା କ'ଣ ଲାଭ ହେଲା କି ନାହିଁ? ଆମର କଳା ଟଙ୍କା କମିଲା କି?
ଏ ଯୋଡ଼ିଏ ଜିନିଷ ସ୍ପଷ୍ଟ ହେଲା।
ଓକେ
ତ ଏଥିରେ ଯୋଉଠୁ କଳା ଟଙ୍କା ବାହାରୁଛି ସିଏ ନିଶ୍ଚିତ ରୂପେ ଟିକସ ଦବ, ନାହିଁ ତ ଦଣ୍ଡ ପାଇବ।
ଓକେ, ଇଏ ଗୋଟିଏ ଭଲ ଦିଗ, ଡିମନିଟାଇଜେସନ ଇଏ ଗୋଟିଏ ଭଲ ଦିଗ। ସମୀର ବାବୁ, ଆପଣଙ୍କ ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ, ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, କଂଗ୍ରେସ ପାର୍ଟିର କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ଜମି କିଣାବିକା କରୁଛନ୍ତି ଆଉ ଯେଉଁମାନେ ଆଜିର ଏ ଟେଲିଭିଜନ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ କୁହନ୍ତୁ, ଆପଣ କବଲା ଉପରେ ଜମିରେ ଯାହା ଲେଖନ୍ତି, ଯେତିକି ଲକ୍ଷ ଟଙ୍କା, ଯେତିକି ହଜାର ଟଙ୍କା ଲେଖନ୍ତି, ସେତିକି ଟଙ୍କା ଆଜିର ଦିନରେ ଡିମନିଟାଇଜେସନ ପରେ ଆପଣ ଦେଉଛନ୍ତି ନା ନଗଦ କାରବାର କରି ପୁଣି ଆଉ କିଛି ଟଙ୍କା ସେ ମାଲିକକୁ ଆପଣ ଦେଉଛନ୍ତି? ମାଲିକମାନେ ଯାହା 2016 ପୂର୍ବରୁ କରୁଥିଲେ ସେଇଆ କରୁଛନ୍ତି ନା କିଛି ପରିବର୍ତ୍ତନ ଆସିଛି?
ଆପଣ ଯଦି ମନୋରଞ୍ଜନ ବାବୁ,
ତ ଗୋଟିଏ ବଡ଼ କଥା ହେଉଛି, ଜମି ଆଉ ସୁନା ଯୋଉଠି କଳା ଟଙ୍କା ଥାଏ, ତ ଆମର ଅନେକ ଅର୍ଥନୀତିଜ୍ଞ କହୁଛନ୍ତି ଟଙ୍କା ଗୁଡ଼ିକ ସେଇଭଳି କେହି ଘର ଭିତରେ ତାଲା ପକେଇ ରଖିନଥିଲେ କଳା ଟଙ୍କାକୁ।
ଆପଣ ନିଶ୍ଚିତ ରୂପେ
କଳା ଟଙ୍କା ଜମିରେ, ସୁନାରେ, ଅନ୍ୟାନ୍ୟ କ୍ଷେତ୍ରରେ, ରିଅଲ ଇଷ୍ଟେଟରେ ବିନିଯୋଗ ହୋଇଥିଲା। ତ ମୂଳ କଥା ଥିଲା ଯେ ଏଇସବୁ କଳା ଟଙ୍କାର ଯେଉଁ ସୋର୍ସ ରହିଛି, ମୂଳ ଉତ୍ସ ରହିଛି, ସେ ଉତ୍ସକୁ ଆମେ ବନ୍ଦ କରିବା ଉଚିତ। ଆଜିର ଦିନରେ ଜମି କିଣିଲା ବେଳେ ଆମେ ଦେଖୁଛୁ ସେମିତି ଟଙ୍କା କାରବାର ଚାଲିଛି, ସୁନା କିଣିଲା ବେଳେ ସେମିତି କଳା ବେପାରୀମାନେ ତାଙ୍କର ଟଙ୍କାକୁ ସେଥିରେ ରଖୁଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କ ହାତରେ ଜବତ ହେଉଛି, ହଜାର ହଜାର ଲୋକ ରାଲି କରୁଛନ୍ତି। ଏ ଟଙ୍କା ସବୁ ଆସୁଛି କହୁଛି, କଳା ଟଙ୍କା କେମିତି ତିଆରି ହେଉଛି ଡିମନିଟାଇଜେସନ ପରେ? ଇଏ ଗୋଟେ ମୌଳିକ ପ୍ରଶ୍ନ ସମୀର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କଳା ଟଙ୍କାର ଯେଉଁ ମୂଳ ଉତ୍ସକୁ ଆମେ ବନ୍ଦ କରିଲେଣି କି, ଯାହା ଡିମନିଟାଇଜେସନର ଅଚଳ ଟଙ୍କାର ମୂଳ ଉଦ୍ଦେଶ୍ୟ ଥିଲା?
ଆପଣ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା ନିଶ୍ଚିତ କରିବି, ଆପଣ ଭୁବନେଶ୍ୱର ସବରେଜିଷ୍ଟ୍ରାର ଅଫିସକୁ ଯାଇକି ଆଜି ଦେଖନ୍ତୁ 2016 ପୂର୍ବରୁ କ'ଣ ରେଜିଷ୍ଟ୍ରେସନ ହଉଥିଲା, ବର୍ତ୍ତମାନ କ'ଣ ରେଜିଷ୍ଟ୍ରେସନ ହଉଛି, ଆପଣ ନିଜେ ଜାଣିପାରିବେ। ଆଉ ଅର୍ଥନୈତିକ ମାନେ ରିଅଲ ଇଷ୍ଟେଟ ଉପରେ ଏହାର ପ୍ରଭାବ ପଡ଼ିଛି ଏକଥା ମଧ୍ୟ କହୁଛନ୍ତି। ତ ଆର ଏ ବର୍ତ୍ତମାନ ଅୟମାରମ୍ଭ, ଇଏ ଆରମ୍ଭ ହେଇଛି, 2 ବର୍ଷ ପୂର୍ତ୍ତି ହେଇଛି। ଆପଣ ଅପେକ୍ଷା କରନ୍ତୁ ଭାରତ ବର୍ଷର ଅର୍ଥନୀତି କୋଉଭଳି ଭାବରେ ସୁଦୃଢ଼ ହେବା ପାଇଁ ଯାଉଛି।
କେତେ ଦିନ ଭିତରେ ସବୁ ଠିକଠାକ ହେଇଯିବ? ହଁ,
ଯୋଉ ସୁନା କଥା କହୁଛନ୍ତି ଆପଣ, ଲୋକ ସୁନା କିଣିବେ, କିନ୍ତୁ ସୁନା କିଣିଲେ ଯେ ତା ପାଇଁ ଯୋଉ GST ଦବା ପାଇଁ ପଡ଼ିବ, ଯୋଉ ଇନକମ ଟ୍ୟାକ୍ସ ଦବା ପାଇଁ ପଡ଼ିବ, ଜଣେ ନାଗରିକ ଭାବରେ ଯଦି ସିଏ ଟିକସ ଦେଇ ସୁନା କିଣୁଛି, ଏଠି ଅସୁବିଧା କୋଉଠି ଅଛି?
ନାଇଁ, ସୁନା କିଣିବାର ଅସୁବିଧା ନାହିଁ।
ଏଠି ଆପଣ ସବୁ ଟଙ୍କା କଳା ହେଇଗଲା ଏଭଳି ମାନସିକତା ରଖିବା ନିହାତି ଏ ଗୋଟିଏ ନକାରାତ୍ମକ ଭାବନା ବୋଲି ମୁଁ କହୁଛି।
ଆପଣ ପରା ସମୀର ବାବୁ, ଆପଣ ପରା ସେତେବେଳେ କହିଲେ ଡିଜିଟାଲ ଇକୋନୋମି ହବ, ନଗଦ କାରବାର କମିବ, କ୍ୟାଶ କାରବାର କମିବ।
ଆପଣ ଆଶାବାଦୀ ରୁହନ୍ତୁ, ଭାରତବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ଡିମନିଟାଇଜେସନ କଥା,
ଆଜିର ଦିନରେ କ୍ୟାଶ କାରବାର କମୁଛି କି? ଏମିତି ଆମେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କ୍ୟାଶ ଆକାରରେ କାରବାର କରୁଛୁ, ତାହେଲେ ଫର୍ମାଲ ଇକୋନୋମି କୋଉଠୁ ଆସିଲା? ଡିଜିଟାଲ ଇକୋନୋମି କୁଆଡ଼େ ଗଲା?
ମନୋରଞ୍ଜନ ବାବୁ ଯେତେବେଳେ ଡିମନିଟାଇଜେସନ ଘୋଷଣା ହେଲା, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ 50 ଦିନ ପାଇଁ ଜନତା ଦେଶ ପାଇଁ କଷ୍ଟ ସ୍ୱୀକାର କରିବେ ଏକଥା ଘୋଷଣା କରିଥିଲେ ଏବଂ ଦେଶବାସୀ ମଧ୍ୟ ତାକୁ ସ୍ୱୀକାର କରିଥିଲେ।
କଷ୍ଟ ସହିଲେ, ତାପରେ କ'ଣ ହେଲା? କଷ୍ଟ ସହିଲେ ଦେଶବାସୀ 50 ଦିନ, ଆଉ 50 ଦିନ ଭିତରେ
ତାର ଉଦାହରଣ ଉତ୍ତରପ୍ରଦେଶ ଇଲେକ୍ସନ ଯେତେବେଳେ
50
ସବୁ ଠିକ
ହେଇଥିଲା,
ଦିନ ଭିତରେ ସରିନି।
ହେଇଯିବ।
ଉତ୍ତରପ୍ରଦେଶବାସୀ ଦେଇଛନ୍ତି ଏବଂ GST ଯାହାକୁ ଗବର ସିଂ ଟ୍ୟାକ୍ସ ବୋଲି ରାହୁଲ ଗାନ୍ଧୀ ଗୁଜୁରାଟ ନିର୍ବାଚନରେ କହିଥିଲେ, ସେଠି ମଧ୍ୟ ତାର ଜବାବ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କୁ ଲୋକ କ'ଣ କହୁଛନ୍ତି ଯେ ଭୁବନେଶ୍ୱରର ସବ୍ ରେଜିଷ୍ଟର ଅଫିସରେ ଓକେ ସମୀର ବାବୁ, ଆପଣ ଯୋଉ ପ୍ରଶ୍ନ କଲେ ତାରି ଉପରେ ମୁଁ ଟିକେ ଅଭିଷେକ ମହାନନ୍ଦଙ୍କ ଠାରୁ ଗୋଟେ ଆନ୍ସର ନେବା ପାଇଁ ଚାହିଁବି।
ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ବନ୍ଧୁମାନଙ୍କୁ ନିଶ୍ଚିତ ରୂପେ ପୀଡ଼ା ହବ, କାରଣ ନ୍ୟାସନାଲ ହେରାଲ୍ଡ କେସରେ ଯୋଉଭଳି ଭାବରେ ଜମି ସିଏ ବିକିଛନ୍ତି, କଂଗ୍ରେସର ସମ୍ପତ୍ତିକୁ ନେହେରୁ ପରିବାର ଯେମିତି ବିକିଛନ୍ତି, କୋର୍ଟର କେସ୍ରେ ବେଲରେ ଅଛନ୍ତି, ତାଙ୍କ ନେତା ବେଲରେ ଅଛନ୍ତି, ସିଏ ପୁଣି ଆଜି ଜବାବ ମାଗୁଛନ୍ତି।
ଅଭିଷେକ ବାବୁ, ଆପଣଙ୍କୁ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା କରିବାର ସୁଯୋଗ ଆସିଛି କି? ଲୋକ ଆପଣଙ୍କୁ କହିଛନ୍ତି କି ଶ୍ରୀଯୁକ୍ତ ମହାନନ୍ଦ ଯେ ପ୍ରକୃତରେ ଜମିବାଡ଼ିର କାରବାର କମିଗଲାଣି, କଳା ଟଙ୍କାର କାରବାର କମିଗଲାଣି, ଏଠି ଜମି ରେଜିଷ୍ଟ୍ରେସନ ବନ୍ଦ ହେଇଗଲାଣି, ଏଇଭଳି କିଛି ଫିଡବ୍ୟାକ୍ ଆପଣଙ୍କ
କଳା ଟଙ୍କାର ପାହାଡ଼ ଉପରେ ଯିଏ ବସି ଯାଇଛନ୍ତି ଏଟିଏମ୍ ପାଖରେ ଠିଆ ହେବା ପାଇଁ, ଆଠୁ ଭଳି ହାସ୍ୟାସ୍ପଦ ଏ କଥା ବୋଧେ ଭାରତର
ଆଜ୍ଞା ଶୁଣନ୍ତୁ,
ପାଖରେ ଅଛି କି?
ଗଣତନ୍ତ୍ରରେ ସମ୍ଭବ ହେଇନଥିଲା।
ଜମି କିଣା ବିକା ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖେ ପଇସା ଥିବ।
ଜନତା ଆକୁ ମଧ୍ୟ ଦେଖିଛନ୍ତି।
ଯେତେବେଳେ ଲୋକଙ୍କ ପାଖେ ଯଥେଷ୍ଟ ପଇସା ଆସିବ, ଲୋକ ସେତେବେଳେ ଜମି କିଣନ୍ତି, ସୁନା କିଣନ୍ତି, ହୀରା କିଣନ୍ତି, ଆଉ କିଛି କିଣନ୍ତି। ଯେତେବେଳେ ଲୋକଙ୍କର ବେସିକ୍ ନିଡ୍ ଯେତେବେଳେ ଫୁଲଫିଲ୍ ହେଇପାରୁନି, ଯେତେବେଳେ ଲୋକ ତାଙ୍କ ନିଜର ଜୀବନ ଜୀବିକା ପାଇଁକି ସଂଘର୍ଷ କରୁଛନ୍ତି, ଯେତେବେଳେ ଲୋକଙ୍କ ପାଇଁ ଚାକିରି ନାହିଁ, ବେପାର ନାହିଁ, ଜମି କେତେବେଳେ କିଣିବେ? ସିଏ ଭୁଲି ଯାଉଛନ୍ତି ଯେ ସେ ଦେଶର ଯେଉଁ ଇକୋନୋମିର ମେରୁଦଣ୍ଡ ଭାଙ୍ଗିଦେଲେ ଡିମନିଟାଇଜେସନ୍ କରିକି। ସେ ଜଣଙ୍କ ଗୋଟିଏ ଲୋକର ଇଏ ଖାଲି ଗୋଟେ କଳ୍ପନା ଯେ ଆମେ ଏମିତି କରିଦେବୁ, କିନ୍ତୁ ୟା ପଛରେ ବହୁତ ସୁଚିନ୍ତିତ ରାଜନୀତି ଥାଇପାରେ। ମୋର ଏଇଟା ସବୁଠୁ ବଡ଼ ଗୋଟେ ସନ୍ଦେହ ରହୁଛି। କିନ୍ତୁ ପ୍ରଶ୍ନ ହେଲା, ଡିମନିଟାଇଜେସନ୍ ସମୟରେ ଅମିତ ଶାହ ଯେଉଁ କର୍ପୋରେସନ୍ ବ୍ୟାଙ୍କରେ, ଯେଉଁ କୋଅପରେଟିଭ ବ୍ୟାଙ୍କରେ ଯେଉଁଠି ସେ ଡାଇରେକ୍ଟର ଥିଲେ, ସେ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା, ଯେଉଁ ଗୋଟା 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ସବୁ ଡିପୋଜିଟ୍ ହେଇଥିଲା। 81% ଗ୍ରୋଥ୍ ହେଇଛି ଇନକମ୍ ବିଜେପିର। ବିଜେପି ଆଜି ସବୁଠୁ ଧନୀ। ଯେଉଁ କଂଗ୍ରେସକୁ ଆକ୍ଷେପ କରୁଛନ୍ତି ଯେ 50 ବର୍ଷ ଏହା କଲ, 50 ବର୍ଷ ଏହା କଲ, ଆଜ୍ଞା ଆପଣ ତ 2 ବର୍ଷ 3 ବର୍ଷ ଭିତରେ ଆପଣ ନିଜେ ତ ରିଚେଷ୍ଟ ହେଇଗଲେ। ସବୁଠୁ ରିଚେଷ୍ଟ ପାର୍ଟି ଯଦି ଆଜି କିଏ ହେଲା? ବିଜେପି। ତାଙ୍କର 7 ଷ୍ଟାର ଅଫିସ।
ଅଚଳ ଟଙ୍କା କ'ଣ ବିଜେପିକୁ, ଅଚଳ ଟଙ୍କା କ'ଣ ବିଜେପିକୁ ସବୁଠାରୁ ଗୋଟିଏ ଧନୀ ରାଜନୈତିକ ଦଳ ଭାବରେ ସୁଯୋଗ ଦେଲା?
କିଏ ଜାଣିଲା? କିଏ ଜାଣିଲା ୟା ପଛରେ କିଏ ଜାଣିଲା କ'ଣ ଥିବ? କିନ୍ତୁ ଯେଉଁଭଳି ଭାବେ ଡିମନିଟାଇଜେସନକୁ ଗୋଟେ ମାନେ ଗ୍ରାଫ୍ଟ କରାଗଲା ସେଇ ସମୟରେ, ଯେଉଁଠି କିଛି ଆବଶ୍ୟକତା ନଥିଲା, ସେତେବେଳେ ତାଙ୍କର ଯେଉଁଭଳି ଭାବେ ଡିମନିଟାଇଜେସନକୁ ଇମ୍ପ୍ଲିମେଣ୍ଟ କଲେ, that was the wrong way to implement. Demonetization ପୂର୍ବରୁ ବି ହେଇଛି, ଇଏ ପ୍ରଥମ ଥରି କରି ହେଇନାହିଁ। କିନ୍ତୁ ଡିମନିଟାଇଜେସନ ଯୋଗୁଁ ଯେଉଁଭଳି ଭାବେ ଯେଉଁ 50 ଦିନ ମାଗିଥିଲେ, 50 ଦିନ ମାଗିଥିଲେ, କ'ଣ କହିଥିଲେ? ଯଦି 50 ଦିନ ଭିତରେ ଯଦି ମୁଁ ଆପଣମାନଙ୍କର ସମସ୍ୟା ଦୂର ନ କରିପାରିବି, ମୋତେ ଯେଉଁ ବି ଚୌରାହାରେ ଠିଆ କରି ଆପଣ ଯାହା ଦଣ୍ଡ ଦେବେ, ମୁଁ ତା ପାଇଁକି ଆକ୍ସେପ୍ଟ କରିବି ସେ ଦଣ୍ଡକୁ। ଲୋକେ ଦଣ୍ଡ ଦେବେ। ଏବେ 2019 ମସିହାରେ ଯେତେବେଳେ ଇଲେକ୍ସନ୍ ଆସିବ, ଲୋକେ ନିଶ୍ଚିତ ଭାବେ ଦଣ୍ଡ ଦେବେ। ଏବଂ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଡିମନିଟାଇଜେସନର ଯେଉଁ ମେନ୍ ଥିଲା କଳାଧନ, ତାପରେ କଳାଧନ ଯେତେବେଳେ ଆସିଲା ନାହିଁ, ସିଏ କହିଲେ ଆମେ ଟେରୋରିଜିମ୍, ଟେରୋରିଜିମ୍ କଥା ପଳେଇଲା, ତାପରେ କହିଲେ ପାକିସ୍ତାନ। ଏମିତି ବହୁତ ତାଙ୍କର ସବୁବେଳେ ଚେଞ୍ଜ ହେଇଗଲା ତାଙ୍କର ଏଜେଣ୍ଡା ଡିମନିଟାଇଜେସନ ଉପରେ। କିନ୍ତୁ ଆଜି ବି ଆରବିଆଇ ଆଜି ବି ସେ ଫିଗର୍ସ ଦେଉନାହିଁ। ଯେଉଁ କଥା କହିଲେ ଯେ କଳାଧନ ପଳେଇ ଆସିଛି, କାହାର କଳାଧନ ଦେଉନାହାନ୍ତି, ସେ ଲିଷ୍ଟ ତାଲିକା ପ୍ରସ୍ତୁତ କରୁନାହାନ୍ତି, ଲୋକଙ୍କୁ ଆରେଷ୍ଟ କରୁନାହାନ୍ତି। ଏଠି ମେହୁଲ ଚୋକସି, ଏଠୁ ନୀରବ ମୋଦି ଦେଶ ଛାଡ଼ିକି ପଳେଇଲେ, ସେ ପଇସା କୁଆଡ଼େ ଥିଲା? ସେ କ'ଣ କଳାଧନ ନୁହଁ? ସେ ପଇସା ଯଦି ଦେଶର ପଇସା ନେଇକି ଜଣେ ମାଲିଆ ପଳେଇଛି, ନୀରବ ମୋଦି ପଳେଇଛି, ଚୋକସି ପଳେଇଛି, କ'ଣ କରୁଛନ୍ତି? ହଜାର ହଜାର କୋଟି। ଆପଣ ଏଠି ଡିମନିଟାଇଜେସନ ଚକ୍କରରେ ଯେଉଁ ଗୃହିଣୀ ଥିଲେ, ତାଙ୍କ ଘରେ ଯେଉଁ ପଇସା ସେ ସଞ୍ଚୟ କରି ରଖିଥିଲେ, ତାକୁ କଳାଧନ କହିବେ ଆପଣ? How dare you? ଆପଣ ଗୋଟେ ଛୋଟ ଛୁଆ ତାର ଯେତେବେଳେ ତାର ପିଗି ବ୍ୟାଙ୍କରେ ପଇସା ରଖିଥିବ, ତାକୁ କଳାଧନ କହିବେ ଆପଣ? କଳାଧନର ମାନେ କ'ଣ ଆଗେ ବୁଝନ୍ତୁ। କଳାଧନ କ'ଣ ତାର ଆଗେ ଆପଣ ନିଜେ ତାର ଡେଫିନେସନ ବୁଝନ୍ତୁ, ତାପରେ କଳାଧନ କ'ଣ କହିବେ।
ଓକେ, ଲାଷ୍ଟ କମେଣ୍ଟ ସମୀର ବାବୁ, ଅର୍ଥନୀତି କ୍ଷତିଗ୍ରସ୍ତ ହେଇଛି କି ନାହିଁ ଡିମନିଟାଇଜେସନ ଯୋଗୁଁ, ବିମୁଦ୍ରାୟନ ଯୋଗୁଁ?
ଆପଣ ଦେଖନ୍ତୁ, ଉଜ୍ଜଳ ଭବିଷ୍ୟତ ପାଇଁ ଏ ସୁଦୃଢ଼ ମୂଳଦୁଆ ପଡ଼ିଛି। ଯେଉଁମାନେ ଦଣ୍ଡ ପାଇବା କଥା ସେ ନିଶ୍ଚିତ ଦଣ୍ଡ ପାଇବେ। କଂଗ୍ରେସ ବନ୍ଧୁମାନଙ୍କୁ ନିଶ୍ଚିତ ରୂପେ ପୀଡ଼ା ହବ, କାରଣ ଯେଉଁଭଳି ଭାବରେ ତାଙ୍କ ପାଖରେ ଅର୍ଥ ଗଚ୍ଛିତ ଥିଲା, ଆଜି ବ୍ୟାଙ୍କର ଦଣ୍ଡର ଭୟରେ ଏ ବାର୍ତ୍ତା ପହଞ୍ଚୁଛି।
ଅମିତ ଶାହଙ୍କ ପୁଅଙ୍କର ଯୋଉ କମ୍ପାନୀଟା, ତା ବିଷୟରେ ଟିକେ କୁହନ୍ତୁ।
ଭାରତବର୍ଷର ଗରିବ ଲୋକଙ୍କ ପାଖରେ ପାଇଖାନା ପହଞ୍ଚୁଛି, ଇଲେକ୍ଟ୍ରିକ ପହଞ୍ଚୁଛି, ରାସ୍ତା ପହଞ୍ଚୁଛି, ଉଜ୍ଜଳା ଗ୍ୟାସରେ ରୋଷେଇ କରୁଛନ୍ତି।
ଆପଣ ଫର୍ମୁଲାଟା ଟିକେ ଛୋଟ ଛୁଆମାନଙ୍କୁ, ଆମର ଯୁବକମାନଙ୍କୁ ବତେଇ ଦିଅନ୍ତୁ,
ଇଏ ତାଙ୍କୁ ନିଶ୍ଚିତ ରୂପେ ପୀଡ଼ା ହେଉଥିବ।
ଦେଶର ଯୁବକକୁ ବତେଇ ଦିଅନ୍ତୁ ସେ ଫର୍ମୁଲା କ'ଣ ଅମିତ ଶାହଙ୍କର ପୁଅଙ୍କର।
70 ବର୍ଷ ସ୍ୱାଧୀନତାର 50 ବର୍ଷରୁ ଅଧିକା ଶାସନ କରିଥିବା କଂଗ୍ରେସ ଦଳ ଆଜି ଯେତେବେଳେ ଗ୍ୟାସରେ ଗରିବ ଲୋକଟିଏ ରୋଷେଇ କରୁଛି, ତାକୁ ତ ପୀଡ଼ା ହବ।
ଆପଣ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚେଇ ସାରିଲେଣି ଗ୍ୟାସର ଦରକୁ।
ପାଇଖାନାରେ ଯେତେବେଳେ ସେ ଯାଉଛି ତାର ସ୍ୱଚ୍ଛତା କରିବା ପାଇଁ ନିଶ୍ଚିତ ପୀଡ଼ା ହଉଥିବ। ଯେତେବେଳେ ତା ଘରକୁ ଇଲେକ୍ଟ୍ରିକ ଲାଗିଲା, ତାକୁ ତ ପୀଡ଼ା ହବ। ତ ଏ ଦେଶର ଅବସ୍ଥା ଏଇଭଳି କରିଥିଲେ।
ଆପଣ ଗ୍ୟାସର ଦର 1000 ଟଙ୍କା ପହଞ୍ଚେଇ ଦେଲେ, ତେଲ ଦର 80, 85, 90 ପହଞ୍ଚେଇ ଦେଲେ।
ଆଜି ସେ ଚିଟଫଣ୍ଡ ଲୁଟେରା ଥାଇଲାଣ୍ଡ ଯାଉନାହାନ୍ତି କି ସାହୁକାରୀ ଦେଶରେ ନାହିଁ। ଆଜି ଦେଶର ପଇସା ଦେଶରେ ରହିଛି।
ଆପଣ କମ୍ପେୟାର କରୁଛନ୍ତି ମନମୋହନ ସିଂ ସହିତ ନରେନ୍ଦ୍ର ମୋଦିକୁ।
ସୁଇଜରଲ୍ୟାଣ୍ଡରେ ଯୋଉ ଲୋକ ବାବୁମାନଙ୍କର ପଇସା ଅଛି, ସିଏ ଦଣ୍ଡ ପାଇବେ।
ମୋଦିନୋମିକ୍ସ ଚାଲିବ ଦେଶରେ?
ତେଣୁ ତାଙ୍କୁ ପୀଡ଼ା ହବା ସ୍ୱାଭାବିକ।
ଓକେ
ଭାରତବର୍ଷର ଜନସାଧାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣିଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି ଏବଂ ତା ଆସ୍ଥାର ଫଳ ମଧ୍ୟ ଆଗାମୀ ଦିନ ଭାରତବାସୀ ଦେଖିବେ ଏବଂ ନୂଆ ଭାରତର ଯୋଉ ପରିକଳ୍ପନା ହେଇଛି ତାହା ଏକ ସୁନ୍ଦର ଭାରତ, ସମୃଦ୍ଧ ଭାରତ ହବ।
ଓକେ, ବିମୁଦ୍ରାୟନ ପ୍ରକୃତରେ ସରକାରଙ୍କୁ ଲୋକପ୍ରିୟ କରିଛି କି ନାହିଁ? ବିମୁଦ୍ରାୟନ ଲୋକପ୍ରିୟ କରିଛି ନା ସରକାରର ଲୋକପ୍ରିୟତାକୁ କମେଇଛି? ଏହାର ପରୀକ୍ଷା 2019 ମସିହାରେ ହେବା ପାଇଁ ଯାଉଛି। ସମୀର ବାବୁ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଯାହା ଅଭିଯୋଗ ହେଉଛି ଟେଲିଭିଜନ ଷ୍ଟୁଡ଼ିଓରେ ଯେଉଁ ସ୍ପଷ୍ଟୀକରଣ ଆମେ ପାଉଛୁ, ତାର ସବୁଠାରୁ ବଡ଼ ପରୀକ୍ଷା ଆଉ କିଛି ମାସ ପରେ ହେବା ପାଇଁ ଯାଉଛି। ସମୀର ବାବୁ, ମୋଦି ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ନିଷ୍ପତ୍ତି ଥିଲା ଏଇ ଟଙ୍କାକୁ ଅଚଳ କରିବାର ନିଷ୍ପତ୍ତି। ଆଉ ଏଇ ନିଷ୍ପତ୍ତି ସିଧାସଳଖ ଭାରତର ଅର୍ଥନୀତି ଏବଂ ସାଧାରଣ ଲୋକଙ୍କୁ ସ୍ପର୍ଶ କରିଛି, ପ୍ରଭାବିତ କରିଛି। ଏବଂ ଆମେ ସବୁ ଅର୍ଥନୀତିକୁ ଯେତିକି ବୁଝୁ ବା ଜାଣୁ, ସାଧାରଣ ଲୋକ କହିବେ ଯେ ପ୍ରକୃତରେ ଅର୍ଥନୀତିର ଏଇ ଦିଗଟି ଲାଭବାନ କରିଛି ସାଧାରଣ ଲୋକଙ୍କୁ ନା କ୍ଷତିଗ୍ରସ୍ତ କରିଛି? ଏ ପ୍ରଶ୍ନର ଉତ୍ତର 2019ରେ ଆପଣମାନଙ୍କୁ ମିଳିଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଅତ୍ୟଧିକ ମୋବାଇଲ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ଶରୀର ଉପରେ କି ପ୍ରକାରର ପ୍ରଭାବ ପକାଉଛି, ଏହା କେତେ ହାନିକାରକ ହୋଇପାରେ, ସେ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ କେତୋଟି କଥା କହିବା ପାଇଁ ଚାହିଁବି। ଜଣେ ଓଡ଼ିଆ ବୈଜ୍ଞାନିକ ଯିଏ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରର କୁଳପତି ଶ୍ରୀଯୁକ୍ତ ଅତନୁ ପତି, ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ଅନୁସନ୍ଧାନ କରିଲା ବେଳେ ମୋବାଇଲ, ଲାପଟପ୍, ଟ୍ୟାବଲେଟ୍ କିଭଳି ମଣିଷକୁ କ୍ଷତି ପହଞ୍ଚାଏ ସେ ସମ୍ପର୍କରେ ଶ୍ରୀଯୁକ୍ତ ପତି ନିଜର ମତ ରଖିଛନ୍ତି। ନିଦ ପ୍ରଭାବିତ କରେ ଯଦି ଆପଣ ଅତ୍ୟଧିକ ମୋବାଇଲ, ଲାପଟପ୍ ଏବଂ ଟ୍ୟାବଲେଟ୍ ବ୍ୟବହାର କରନ୍ତି। ଶୋଇବା ଆଗରୁ ମୋବାଇଲ ଦେଖିଲେ 50 ମିନିଟ୍ର ନିଦ ପ୍ରଭାବିତ ହୋଇଥାଏ। ଲାପଟପ୍ ପରିଚାଳନା କଲେ 1 ଘଣ୍ଟା ନିଦ ପ୍ରଭାବିତ ହୋଇଥାଏ। ସେହିଭଳି ଟ୍ୟାବଲେଟ୍ ମଧ୍ୟ ଆପଣଙ୍କର 1 ଘଣ୍ଟାରୁ ଅଧିକ ନିଦକୁ କମାଇ ଦେଇଥାଏ। ନିଦ କମେଇବା ଏବଂ ନିଦ ନ ହେବା ଏହାର ମୁଖ୍ୟ କାରଣ ଆପଣ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯଥା ମୋବାଇଲ, ଟ୍ୟାବଲେଟ୍ ଇତ୍ୟାଦି, ଯେଉଁଥିରୁ ବ୍ଲୁ ଲାଇଟ୍ ବାହାରେ ବୋଲି ଡକ୍ଟର ପତିଙ୍କର ମତ, ଯାହା ଆପଣଙ୍କର ନିଜ ମନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏମିତି ବି ସମୟ ଆସିପାରେ ଯେ ମୋବାଇଲ ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତିକୁ କମାଇ ଦେଇଥାଇପାରେ। ଏଠି ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଚଳିତ ବର୍ଷ ସ୍ମାର୍ଟଫୋନ୍ ୟୁଜର୍ସଙ୍କର ସଂଖ୍ୟା 15.6% ବଢ଼ିଛି। ଅର୍ଥାତ୍ ଯେତିକି ଲୋକ ବ୍ୟବହାର କରୁଥିଲେ ସେତିକି ଲୋକ, ତାଠାରୁ ଅଧିକ ଲୋକ, 15.6% ଅଧିକ ଲୋକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଭାରତରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କର ସଂଖ୍ୟା ଏବେ 33 କୋଟି 70 ଲକ୍ଷ। 2022 ସୁଦ୍ଧା ଏହି ସଂଖ୍ୟା 49 କୋଟିରେ ପହଞ୍ଚିବାର ଆକଳନ କରାଯାଉଛି। 2022 ସୁଦ୍ଧା ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା 36.2% ବଢ଼ିପାରେ। ସ୍ମାର୍ଟଫୋନ୍ ୟୁଜର୍ସ ବା ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧିରେ ଭାରତ ବିଶ୍ୱରେ ପ୍ରଥମ। ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟାଠାରୁ ଆହୁରି ବିପଜ୍ଜନକ ତଥ୍ୟ ହେଉଛି, ଭାରତର ଲୋକ ଦିନକୁ ହାରାହାରି 3 ଘଣ୍ଟା 20 ମିନିଟ୍ ମୋବାଇଲ ଦେଖନ୍ତି। 38% ଅର୍ଥାତ୍ 1 ଘଣ୍ଟା 16 ମିନିଟ୍ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଆପଣମାନଙ୍କର ସମୟ କଟେ। ମାତ୍ର 2% ଅର୍ଥାତ୍ 4 ମିନିଟ୍ ଅନ୍ୟ ସୋସିଆଲ ମିଡ଼ିଆରେ ଆପଣ ସମୟ ଦେଇଥାନ୍ତି। 30% ଅର୍ଥାତ୍ 1 ଘଣ୍ଟା ସମୟ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣମାନେ ଦେଇଥାନ୍ତି। ଅବଶିଷ୍ଟ 30% ବା 1 ଘଣ୍ଟା ସମୟ ଅନ୍ୟାନ୍ୟ ୱେବସାଇଟ୍ ଆପଣମାନେ ଦେଖନ୍ତି, ଯେଉଁମାନେ ମୋବାଇଲ ବ୍ୟବହାର କରନ୍ତି। ଏହିସବୁ ତଥ୍ୟ ଜାଣିବା ପରେ ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ, ମୋବାଇଲ ବ୍ୟବହାର ଆପଣଙ୍କ ଜୀବନରେ କି ପ୍ରକାର ପ୍ରଭାବ ଆଣିପାରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅତନୁ ପତି, ଜିଏମ୍ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି। ଶ୍ରୀଯୁକ୍ତ ଅତନୁ ପତି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏ ଗବେଷଣା ସମ୍ପର୍କରେ, ପ୍ରକୃତରେ ମୋବାଇଲ କି ପ୍ରକାର ପ୍ରଭାବ ତିଆରି କରୁଛି ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
Thank you, thank you. ଦେଖନ୍ତୁ, ମୋବାଇଲ ଫୋନ୍ ଯେଉଁ ପଦ୍ଧତିରେ କାମ କରେ, ସେଇଟା ଲୋ ଫ୍ରିକ୍ୱେନ୍ସି ୱେଭ୍ସ ଉପରେ କାମ କରେ। ଦୁଇ ପ୍ରକାରର ରେଡ଼ିଏସନ୍ ହେଉଛି, ଗୋଟା ହେଲା ଆୟୋନାଇଜିଂ ରେଡ଼ିଏସନ୍, ଆଉ ଗୋଟେ ହେଲା ନନ୍ ଆୟୋନାଇଜିଂ ରେଡ଼ିଏସନ୍। ତ ମୋବାଇଲ ଦ୍ୱାରା ଆକ୍ଚୁଆଲି ନନ୍ ଆୟୋନାଇଜିଂ ରେଡ଼ିଏସନ୍ ହୁଏ। ସାଧାରଣତଃ ତା ଦ୍ୱାରା କୌଣସି କ୍ଷତି ହେବା କଥା ନୁହଁ। ଏବେ ରିସେଣ୍ଟଲି ଆମେରିକା ଓ ଇଟାଲୀରେ ଯେଉଁ ରିସର୍ଚ୍ଚ ହେଇଛି, ସେଥିରେ ସେମାନେ କନକ୍ଲୁସିଭଲି କହିଛନ୍ତି ଯେ ମେଲ୍ ର୍ୟାଟ୍ରେ ହାର୍ଟରେ ଟ୍ୟୁମର ଫର୍ମେସନ୍ ହେଉଛି, କିନ୍ତୁ ଫିମେଲ୍ ର୍ୟାଟ୍ରେ ହେଉନି, କିମ୍ବା ମାଇସ୍ରେ ବି ସେ ଟ୍ୟୁମର ଫର୍ମେସନ୍ ହେଲାନି। ତେଣୁ ଏଇ ଯେଉଁ ଡେଟା ବାହାରିକିରି ଆସୁଛି, ସେଟା କ୍ୟାନ୍ସର ସହିତ ତାକୁ ଏକଦମ କନକ୍ଲୁସିଭଲି ଏପର୍ଯ୍ୟନ୍ତ ଯୋଡ଼ା ଯାଇନାହିଁ। କିନ୍ତୁ ଆମ ଲାବୋରେଟୋରୀରେ ଯେଉଁ ରିସର୍ଚ୍ଚ ହେଉଛି, ସେଇଟା ଆମେ ଦେଖିବାକୁ ଚାହୁଁଛୁ ଯେ ମୋବାଇଲ ଫୋନ୍ ୟୁଜ୍ କଲେ ବାୟୋଲୋଜିକାଲ କ୍ଲକ୍, ଯେଉଁଟାକୁ ଆମେ ଜୈବିକ ଘଡ଼ି କହୁଛେ, ତା ଉପରେ କ'ଣ ପ୍ରଭାବ ପକାଉଛି। ସେଥିରେ ଆମକୁ କିଛି ତଥ୍ୟ, ପ୍ରାରମ୍ଭିକ ତଥ୍ୟ ମିଳିଛି। ସେଥିରୁ ଜଣାପଡ଼ୁଛି ଯେଉଁ କାମ କରିବା ଦିନ ଏବଂ ଛୁଟି ଦିନ, ତା ଭିତରେ ଆକ୍ଟିଭିଟିରେ ଯେଉଁ ଅନ୍ତର ଆସୁଛି, ତାକୁ ଆମେ କହୁଛେ ସୋସିଆଲ ଜେଟ୍ ଲ୍ୟାଗ୍। ଏଇ ଯେଉଁ ସୋସିଆଲ ଜେଟ୍ ଲ୍ୟାଗ୍, ସେଇଟା ବଢ଼ିଯାଇଛି ଯେଉଁମାନେ ମୋବାଇଲ ଫୋନ୍ ରାତିରେ ୟୁଜ୍ କରୁଛନ୍ତି।
ଓକେ, ତ ମୁଁ ଜାଣିବା ପାଇଁ ଚାହିଁବି, କେବଳ ନିଦ ପ୍ରଭାବିତ ହୁଏ ମୋବାଇଲ ଫୋନ୍ ଯୋଗୁଁ ନା ଆଉ କିଛି ପ୍ରଭାବ ପଡ଼େ ଶରୀର ଉପରେ?
ଅନ୍ୟ ଗୋଟେ ପ୍ରଭାବ ପଡ଼ିବାର ଆଶଙ୍କା ଅଛି, ଯେଉଁଟା ହେଲା କି ଟେମ୍ପରେଚର ବୃଦ୍ଧି ହେବା। ଯେକୌଣସି ଧରନ୍ତୁ କାନ ପାଖରେ ଆପଣ ଅତ୍ୟଧିକ ଲମ୍ବା ସମୟ ଧରି କଥା ହେଲେ, ସେଟା ସେଇ କାନ ଏରିଆର କିମ୍ବା ସେଇ ଯେଉଁ ଲଗାଲଗି ବ୍ରେନ୍ର ଯେଉଁ ଏରିଆ, ତାର ଟେମ୍ପରେଚର ବଢ଼ିବାର ଆଶଙ୍କା ରହିଛି।
ତ ଯଦି ଟେମ୍ପରେଚର ବଢ଼େ ତାହେଲେ କ'ଣ କ୍ଷତି ହେବ?
ତା ଦେହରେ ଆମେ ଯେଉଁ କିଛି ବର୍ଷ ତଳେ ଆମେ ଯେଉଁ ରିସର୍ଚ୍ଚ କାମ କରିଥିଲୁ ବନାରସ ହିନ୍ଦୁ ୟୁନିଭର୍ସିଟିର ଅନ୍ୟ ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିକିରି, ସେଥିରେ ଆମେ ଦେଖିଲୁ ଯେ ସେଥିରେ ଯେଉଁ ଡିଏନ୍ଏରେ ପରିବର୍ତ୍ତନ।
ଓକେ, ଶ୍ରୀଯୁକ୍ତ ପତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ନିଶ୍ଚିତ ଭାବରେ ପୁଣି ତାଙ୍କୁ ଆମର ଏ କାର୍ଯ୍ୟକ୍ରମରେ ସାମିଲ କରିବୁ। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣମାନେ ପ୍ରତିଦିନ ଯେଉଁ ମୋବାଇଲ ସଂସ୍ପର୍ଶରେ ଆସନ୍ତି, ଆପଣ ଦିନ ତମାମ ମୋବାଇଲ ବ୍ୟବହାର କରନ୍ତି, ବିନା ମୋବାଇଲରେ ଆଜିକାଲିର ଜୀବନ ସମ୍ଭବପର ନୁହେଁ। ଡକ୍ଟର ପତିଙ୍କର ମତ ହେଉଛି, ଯଦି ମୋବାଇଲ ଆପଣ ବ୍ୟବହାର କରନ୍ତି ତାହାର ଏକ ପ୍ରଭାବ ପଡ଼ିଥାଏ ଆପଣଙ୍କ ଶରୀର ଉପରେ। ହଁ, ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଗବେଷଣା କରିଛନ୍ତି, ଏ ଗବେଷଣା କ'ଣ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇଛି?
ହଁ, ନିଶ୍ଚୟ। ଆମର ଦୁଇ ଜଣ ରିସର୍ଚ୍ଚ ସ୍କଲାର ଏବେ ଜାପାନରେ ଯାଇକି ତାଙ୍କର ରିସର୍ଚ୍ଚ ପ୍ରବନ୍ଧର ପ୍ରେଜେଣ୍ଟେସନ ଦେଇଥିଲେ ଏବଂ ଆମର ଗୋଟେ ରିଭ୍ୟୁ ଆର୍ଟିକଲ ପବ୍ଲିଶ ହେଇଛି, ତାର ଆନ୍ତର୍ଜାତିକ ସ୍ୱୀକୃତି ଅଛି।
ତ ଶ୍ରୀଯୁକ୍ତ ପତି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ମୋବାଇଲ ବ୍ୟବହାର କଲେ କୌଣସି ପ୍ରକାରର କ୍ୟାନ୍ସର ବା ଅନ୍ୟ କୌଣସି ରୋଗ, ସାଂଘାତିକ ରୋଗ ମଣିଷକୁ ହେବାର କୌଣସି ଆଶଙ୍କା ନାହିଁ?
ନା, ନାଇଁ, କ୍ୟାନ୍ସର ସହିତ ଆମର ମୋବାଇଲକୁ ବର୍ତ୍ତମାନ ଯୋଡ଼ିବା ପାଇଁ ଯେତିକି ଡେଟା ଦରକାର ତାହା ଆଭେଲେବଲ୍ ନାହିଁ।
ଓକେ,
ତାପରେ ଆମେ ଯେଉଁ ରିସର୍ଚ୍ଚ କରୁଛେ, ସେଇଟା କ୍ୟାନ୍ସର ଉପରେ ଆମେ କରୁନେ, ଆମେ ଜୈବିକ ଘଡ଼ି ଉପରେ କରୁଛୁ।
ହଁ,
ସେଥିରେ ଦେଖିବାକୁ ଚାହୁଁଛୁ କେମିତି ଶୋଇବା ଆଉ ଚାହିଁବାର ଯେଉଁ ଚକ୍ର ଅଛି, ତା ଉପରେ କ'ଣ ପ୍ରଭାବ ପକାଉଛି।
ତ ଆପଣ କେମିତି ଗବେଷଣା କରିଥିଲେ ଶ୍ରୀଯୁକ୍ତ ପତି, ଆମକୁ କହିବେ କି ଆପଣଙ୍କ ଗବେଷଣାର ମେଥଡ଼ କ'ଣ ଥିଲା?
ଦେଖନ୍ତୁ, ଆମେ ଦୁଇ ପ୍ରକାର ଷ୍ଟଡି କରିଛୁ। ଗୋଟାଏ ହେଲା ସର୍ଭେ ହ୍ୟୁମାନ୍ ପପୁଲେସନ୍ ଉପରେ ସର୍ଭେ କରିଛୁ। ସେକେଣ୍ଡ, ଆମେ ଆନିମାଲ ଉପରେ ବି ଷ୍ଟଡି କରୁଛୁ। ଗୋଟେ ଛୋଟ ମାଛ ଅଛି ଯେଉଁଟା ଜେବ୍ରା ଫିସ୍ ତାକୁ କୁହନ୍ତି। ସେ ଜେବ୍ରା ଫିସ୍କୁ ଆମେ ମୋବାଇଲ ରେଡ଼ିଏସନ୍ ଦେଇକିରି ସେଥିରେ ଆମେ ତାର ଜୈବିକ ଘଡ଼ି ଅଧ୍ୟୟନ କରିଛୁ। କିନ୍ତୁ ସେ ଜେବ୍ରା ଫିସ୍ ଉପରେ ତାର ଜୈବିକ ଘଡ଼ି ଉପରେ କୌଣସି ପ୍ରଭାବ ଏପର୍ଯ୍ୟନ୍ତ ଆମେ ଦେଖିପାରିନୁ। କିନ୍ତୁ ଯେଉଁ ମଣିଷମାନଙ୍କ ଉପରେ ଆମେ ଯେଉଁ ଷ୍ଟଡି କରିଛୁ, ଆକ୍ଟିଭ ୱାଚ୍ ଗୋଟେ ଡିଭାଇସ୍ ଅଛି, ତାକୁ ପିନ୍ଧେଇକିରି ଆମେ ତାଙ୍କର ସ୍ଲିପ୍ ଆଣ୍ଡ ୱେକଫୁଲନେସ୍ ରିଦମକୁ ଷ୍ଟଡି କରିଛୁ।
ହଁ,
ସେଥିରୁ ଇଏ ଜଣାପଡ଼ୁଛି ଯେ ସୋସିଆଲ ଜେଟ୍ ଲ୍ୟାଗ୍ ସେଇଟା ବେଶୀ ବଢ଼ିଯାଉଛି ଯେଉଁମାନେ ମୋବାଇଲ ଅତ୍ୟଧିକ ୟୁଜ୍ କରୁଛନ୍ତି।
ତ ଶ୍ରୀଯୁକ୍ତ ପତି, ଆର ଗୋଟେ ବଡ଼ ପ୍ରଭାବ କିଛି ମଣିଷ ଉପରେ ଅଛି ନା କେବଳ ସାମୟିକ ନିଦ ଟିକେ କମ୍ ହେଇପାରେ ଏତିକି ରହିଛି?
ମୁଁ ଭାବୁଛି ତାର କଗ୍ନିସନ ଉପରେ ଆଉ ସ୍ଲିପ୍ ୱେକ୍ ସାଇକେଲ ଉପରେ ତାର ପ୍ରଭାବ ପଡ଼ିପାରେ। କାହିଁକି ଆପଣ ଜାଣିଛନ୍ତି, ଗୋଟିଏ ଗ୍ରନ୍ଥି ଅଛି, ତା ନାଁ ହେଲା ପିନିଆଲ ଗ୍ଲାଣ୍ଡ।
ପିନିଆଲ ଗ୍ଲାଣ୍ଡରୁ ଗୋଟେ ହରମୋନ୍ ସିକ୍ରେଟ୍ ହୁଏ ରାତିରେ, ସେ ତାକୁ କୁହନ୍ତି ମେଲାଟୋନିନ୍। ଯଦି ଆପଣ ରାତିରେ ବ୍ଲୁ ଲାଇଟ୍କୁ ଏକ୍ସପୋଜ ରହିବେ, ତାହେଲେ ସେ ମେଲାଟୋନିନ୍ ସିକ୍ରିସନ୍ କମ୍ ହେଇଯିବ। କମ୍ ହେଲା ପରେ ତାର ଡେଫିନେଟଲି ସ୍ଲିପ୍ ୱେକ୍ ଉପରେ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମିଯିବ।
ତାହେଲେ ଆପଣ କ'ଣ ପରାମର୍ଶ ଦେଉଛନ୍ତି ମୋବାଇଲ ବ୍ୟବହାର ନ କରିବା ପାଇଁ? ଆଉ କେତେ ସମୟ ମୋବାଇଲ ବ୍ୟବହାର କଲେ ଆମର ଶରୀର ଉପରେ କିଛି ପ୍ରଭାବ ପଡ଼ିବନି?
ନାଇଁ, ମୋବାଇଲ ବ୍ୟବହାର ନ କରିବା ପାଇଁ ମୁଁ ପରାମର୍ଶ ଦେବିନି, କିନ୍ତୁ ଶୋଇବାର କମ୍ ସେ କମ୍ ଘଣ୍ଟେ ପୂର୍ବରୁ ଯଦି ଆମେ ମୋବାଇଲକୁ ଟିକେ ଦୂରେଇକି ରଖିବା, ତାହେଲେ ଭଲ ହେବ।
ତ ମନେ କରନ୍ତୁ ଜଣେ ମୋବାଇଲକୁ ଛାଡ଼ି ପାରୁନାହାନ୍ତି, ତାଙ୍କର କାର୍ଯ୍ୟ ବ୍ୟସ୍ତତା କାରଣ ମୋବାଇଲ ଆମମାନଙ୍କର ଜୀବନ ହେଇଯାଇଛି ଡକ୍ଟର ପତି, ତ ସେ କ୍ଷେତ୍ରରେ କ'ଣ ହେବ ଯଦି ଦୀର୍ଘ ଦିନ ଧରି ଜଣେ ମୋବାଇଲ ବ୍ୟବହାର କରେ, ଆପଣଙ୍କର କଥା ନ ମାନେ, ଘଣ୍ଟା ଘଣ୍ଟା ଧରି ବ୍ୟବହାର କରାଯିବ ଏବଂ ଶୋଇବା ପୂର୍ବରୁ ମଧ୍ୟ ଆମେ ବ୍ୟବହାର କରିବୁ, ତାହେଲେ କ'ଣ କ୍ଷତି ହେବ ଅଲ୍ଟିମେଟଲି?
ଆଜ୍ଞା, ସେଥିରେ କ'ଣ କ୍ଷତି ହେବ? ଯେଉଁ ମେଲାଟୋନିନ୍, ଯେଉଁଟା କୁହନ୍ତି ହରମୋନ୍ ଅଫ୍ ଡାର୍କନେସ୍, ଯେତେବେଳେ ଆପଣ ରାତି ହେଉଛି ସେ ମେଲାଟୋନିନ୍ର ସିକ୍ରେସନ୍ ଅଧିକ ରହୁଛି। ମେଲାଟୋନିନ୍ର ବହୁତ କାମ ଅଛି, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା, ନିଦକୁ ନିୟନ୍ତ୍ରଣ କରିବା ଏବଂ ଆପଣଙ୍କର ଯେଉଁ ଲଙ୍ଗଜିଭିଟି ଅଛି ତାକୁ ବଢ଼ାଇବା। ତାର ଅନେକ କାମ ଅଛି ମେଲାଟୋନିନ୍ର। ସେ ଗୋଟେ ବହୁତ ପାୱାରଫୁଲ୍ ଆଣ୍ଟି ଅକ୍ସିଡାଣ୍ଟ ସ୍କାଭେଞ୍ଜର। ତେଣୁ ଯଦି ମେଲାଟୋନିନ୍ ପ୍ରଭାବିତ ହେଉଛି, ତାମାନେ ଆମ ବଡ଼ିର ବହୁତ ଫିଜିଓଲୋଜିକାଲ ପ୍ରୋସେସେସ୍ ପ୍ରଭାବିତ ହେବ। ତେଣୁ ବ୍ଲୁ ଲାଇଟ୍କୁ ଆମେ ଶୋଇବା ପୂର୍ବରୁ ଆଭଏଡ଼ କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ପତି, ମୁଁ ଜାଣିବା ପାଇଁ ଚାହିଁବି ଆଗକୁ ଆପଣଙ୍କର ରିସର୍ଚ୍ଚର ଦିଗ କ'ଣ ହେବ ମୋବାଇଲ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ତିନି ଚାରିଟା ଡାଇରେକ୍ସନରେ କାମ କରୁଛୁ। ମଣିଷମାନଙ୍କ ଉପରେ କାମ କରୁଛୁ, ଜେବ୍ରା ଫିସ୍ ଉପରେ କାମ କରୁଛୁ ଏବଂ ପ୍ଲାଣ୍ଟ ଉପରେ ବି ଆମେ କାମ କରୁଛୁ। ଆମେ ଦେଖିବାକୁ ଚାହୁଁଛୁ ଯେଉଁ ଲୋ ଫ୍ରିକ୍ୱେନ୍ସି ରେଡ଼ିଏସନ୍ ହେଉଛି, ଯେଉଁଟାକି ମୋବାଇଲ ଫୋନ୍ ହେଇଗଲା କିମ୍ବା ଆପଣଙ୍କର ଯେଉଁ ହାଇ ଟେନସନ୍ ଇଲେକ୍ଟ୍ରିକ୍ ୱେୟାର ହେଇଗଲା, ଆଉ ଘର ଭିତରେ ଯେଉଁ ଟେଲିଭିଜନ ଅଛି ତା ଦେହରୁ ବି ରେଡ଼ିଏସନ୍ ହେଉଛି, କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ ଉପକରଣ ଆପଣଙ୍କ ବେଡ଼ରୁମ୍ରେ ଯଦି ଅଛି, ସେଇଟା ଡେଫିନେଟଲି ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇବ। ତେଣୁ ଆମେ ଏଇ ତିନି ଚାରିଟା ଡାଇରେକ୍ସନରେ କାମ କରୁଛୁ।
ଓକେ,
ଆନିମାଲ ମଡେଲ ବି ନେଇଛୁ, ପ୍ଲାଣ୍ଟ ମଡେଲ ବି ନେଇଛୁ ଆଉ ହ୍ୟୁମାନ୍ ବିଙ୍ଗ ଉପରେ ସର୍ଭେ କାମ କରୁଛୁ। ଏଇ ତିନି ଚାରିଟା ଯେତେବେଳେ କମ୍ପ୍ଲିଟ୍ ହେବ, ଆମେ କନକ୍ଲୁସିଭଲି କିଛି କହିପାରିବା ଯେ ତାର କେତେ ପ୍ରଭାବ ପଡ଼ୁଛି।
ଆପଣ କ'ଣ ହଁ, ତ ଆଜିର ଦିନରେ ଆପଣଙ୍କର ଗବେଷଣା ସରିଯାଇଛି ନା ଗବେଷଣା ଜାରି ରହିଛି?
ଏ ଜାରି ରହିଛି।
ଓକେ,
ଆଉ ବର୍ତ୍ତମାନ ମୁଁ ଗଙ୍ଗାଧର ମେହର ୟୁନିଭର୍ସିଟି ଆସିଲା ପରେ ଏଠି ବି ଦୁଇ ଜଣ ରିସର୍ଚ୍ଚ ସ୍କଲାର ମୋ ଅଣ୍ଡରରେ ପିଏଚଡିରେ ଜଏନ୍ କରିଛନ୍ତି।
ହଁ,
ସେମାନେ ଷ୍ଟଡି କରୁଛନ୍ତି ଯେ ଫେସବୁକ୍ର ଯେଉଁ ଇଣ୍ଟେନ୍ସିଟି ଅଛି ୟୁଜ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ, ସେଇଟା ତାଙ୍କର ପରୀକ୍ଷାର ଫଳ ଉପରେ କ'ଣ ପ୍ରଭାବ ପକାଉଛି, ତାଙ୍କର ପରୀକ୍ଷା ରେଜଲ୍ଟ ଉପରେ କ'ଣ ପ୍ରଭାବ ପକାଉଛି। ତାପରେ ଜଣେ ଛାତ୍ର ମୋ ଅଣ୍ଡରରେ ପିଏଚଡି ବର୍ତ୍ତମାନ କରୁଛନ୍ତି, ଆରମ୍ଭ ହେଇଛି କାମ, ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆଉ ଜଣେ ଷ୍ଟୁଡେଣ୍ଟ ମୋ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛନ୍ତି। ସେଥିରେ ଆମେ ଦେଖୁଛେ ଯେଉଁ ଭିଲେଜ ଏରିଆ, ଧରନ୍ତୁ ଭେରି ଟ୍ରାଇବାଲ ଏରିଆ, ଯେଉଁଠିକି ମୋବାଇଲର ବେଶୀ ନାହିଁ ପ୍ରଭାବ, ମାନେ ୟୁଜ୍ ବେଶୀ ନାହିଁ, ନିଦ କେମିତି, ସବଅର୍ବାନ ଟାଉନରେ କେମିତି ନିଦ ଆଉ ମେଟ୍ରୋପଲିଟାନ ସିଟିରେ କେମିତି ନିଦ, ତାର ଆମେ କମ୍ପେୟାର କରିବୁ with response to mobile use.
Doctor Pati, ଆପଣ ହଠାତ୍ କାହିଁକି ଫେସବୁକ୍ ଉପରେ ଗବେଷଣା କରିବା ପାଇଁ ଚାହିଁଲେ ଯେ ପ୍ରକୃତରେ ଫେସବୁକ୍ ମଣିଷ ଉପରେ କ'ଣ ପ୍ରଭାବ ପକାଉଛି, ଯେତେବେଳେ ମୋବାଇଲରେ ଆମେ ସମସ୍ତେ ପ୍ରତିଦିନ ଫେସବୁକ୍ ସହିତ ସମ୍ପୃକ୍ତ, ତ ଏ ସମ୍ପର୍କରେ କାହିଁକି ଗବେଷଣା କରିବା ପାଇଁ ଆପଣ ଚାହିଁଲେ ଯେ କ'ଣ ମଣିଷ ମନ ଉପରେ ଏହାର ପ୍ରଭାବ ପଡ଼ୁଛି ଜାଣିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ବୋଥ୍ ଫେସବୁକ୍ और ହ୍ୱାଟ୍ସଆପ୍ ଦୁଇଟା ଯାକ ଆମେ ୟୁଜ୍ କରୁଛେ ଆମ ରିସର୍ଚ୍ଚ ପାଇଁ। କାହିଁକି ଆପଣ ଦେଖିବେ, ଆମେ ଅଲରେଡ଼ି ଗୋଟେ ପେପର ପବ୍ଲିଶ କରିସାରିଛୁ। ସେଥିରେ ଆମେ ଇଏ ଦେଖେଇଛୁ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ର ଯେଉଁ ୟୁଜ୍, ସେଇଟା ରାଣ୍ଡମ୍ ନୁହଁ, ସେଇଟା ଗୋଟେ ରିଦମିକ୍ ପ୍ରୋସେସ୍। ୟଙ୍ଗ ଏଜ୍ରେ ଅନ୍ୟ ଟାଇପ୍ର ରିଦମ୍ ଆସୁଛି, ଓଲ୍ଡ ଏଜ୍ରେ ଅନ୍ୟ ଟାଇପ୍ର ରିଦମ୍ ଆସୁଛି। ତାର ପ୍ରଭାବ ଆମେ ଦେଖିବାକୁ ଚାହୁଁଛେ କି ବାୟୋଲୋଜିକାଲ କ୍ଲକ୍ ସହିତ ତାର କ'ଣ କନେକ୍ସନ୍ ଅଛି, ସେଇଟା ଆମେ ଦେଖିବାକୁ ଚାହୁଁଛେ।
ଓକେ, ଡକ୍ଟର ପତି, ଆପଣ ବ୍ୟକ୍ତିଗତ ହଁ,
ଫେସବୁକ୍ ୟୁଜ୍ କରିବାରେ କିଛି ଖରାପ ନାହିଁ, କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ କେତେବେଳେ କେଉଁ ଟାଇମ୍ରେ ଜଣେ ସବଜେକ୍ଟ ସେଟାକୁ ବେଶୀ ୟୁଜ୍ କରୁଛି।
ଓକେ, ଯଦି ବେଶୀ ୟୁଜ୍ କରୁଛି ତାହେଲେ ଫଳ କ'ଣ କିଛି ଖରାପ ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ଆମେ ଦେଖିଲା। ବର୍ତ୍ତମାନ ଆମେ ତାଙ୍କର ଯେଉଁ ରେଜଲ୍ଟ ଅଛି, ପରୀକ୍ଷା ପରେ ତାଙ୍କର ଯେଉଁ ରେଜଲ୍ଟ ବାହାରିବ, ତା ସହିତ ଆମେ ଫେସବୁକ୍ର ଯେଉଁ ଇଣ୍ଟେନ୍ସିଟି ତା ସହିତ ଆମେ କମ୍ପେୟାର କରି ଦେଖିବୁ ଯେଉଁମାନେ ବେଶୀ ଇଣ୍ଟେନ୍ସଲି ଫେସବୁକ୍ ୟୁଜ୍ କରୁଛନ୍ତି, ତାଙ୍କର ରେଜଲ୍ଟ ଉପରେ କ'ଣ ପ୍ରଭାବ ପଡ଼ୁଛି।
ଓକେ, ଡକ୍ଟର ପତି, ମୁଁ ଜାଣିବା ପାଇଁ ଚାହିଁବି, ବ୍ୟକ୍ତିଗତ ଜୀବନରେ ଆପଣ ଏ ଫାଇଣ୍ଡିଙ୍ଗସ୍ ଆସିଲା ପରେ, ଗବେଷଣାରୁ ଏ ତଥ୍ୟ ଆସିଲା ପରେ ଆପଣ ନିଜେ ମୋବାଇଲ ଫୋନ୍ ୟୁଜ୍ କରିବା ଛାଡ଼ି ଦେଇଛନ୍ତି ନା ୟୁଜ୍ କରୁଛନ୍ତି ଆପଣ?
ନାଇଁ, ମୁଁ ମୋବାଇଲ ଫୋନ୍ ୟୁଜ୍ କରୁଛି।
କରୁଛନ୍ତି। ଆପଣଙ୍କ ନିଦ ପ୍ରଭାବିତ ହେଉଛି କି ନାହିଁ?
ଆଜ୍ଞା, ସେଇଟା ବର୍ତ୍ତମାନ ଡେଫିନେଟଲି ପ୍ରଭାବିତ ହେଉଥିବ। ଧରନ୍ତୁ ରାତି 2ଟା ବେଳେ ମୋବାଇଲରେ ଆକ୍ଟିଭ ଅଛି କି ନ ଅଛି ଜାଣିବା ପାଇଁ ଯିଏ ଗବେଷକ ତାକୁ ତ ଚାହିଁକି ରହିବାକୁ ପଡ଼ିବ।
ତ ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ନିଦ ପ୍ରଭାବିତ ହେଉଛି ମୋବାଇଲ ଦ୍ୱାରା?
ନିଦ ପ୍ରଭାବିତ ଡେଫିନେଟଲି ହେବ, ମୋର ଯେଉଁଟା ପର୍ସନାଲ ଏକ୍ସପିରିଏନ୍ସ।
ଓକେ, ସେ ତ ପତି, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ସିନା ଗବେଷଣା କରିଦେଲେ, ଆଜିର ଦିନରେ ଲୋକ ମୋବାଇଲ ଛାଡ଼ିକରି ରହିପାରିବେ?
ଏଇଟା ବହୁତ ଡିଫିକଲ୍ଟ ଅଛି ରହିବା, କାହିଁକି 2020 ପର୍ଯ୍ୟନ୍ତ about 5 billion people will be using smartphones all over the world. So ତାକୁ ଛାଡ଼ିକି ରହିବା ତ ସମ୍ଭବ ନୁହଁ, କିନ୍ତୁ ଆମେ କୌଣସି ଚିନ୍ତା କରିବା କି କେମିତି ଯେଉଁ ବ୍ଲୁ ଲାଇଟ୍ ଏକ୍ସପୋଜର ତାକୁ କେମିତି କମ୍ କରାଯାଇପାରିବ।
ଏ ବ୍ଲୁ ଲାଇଟ୍ ଏକ୍ସପୋଜରକୁ କିଭଳି କମ୍ କରିଦିଆଯାଇପାରିବ, ଏ ସମ୍ପର୍କରେ ଆପଣ ବଡ଼ ବଡ଼ କମ୍ପାନୀମାନଙ୍କୁ ପରାମର୍ଶ ଦେଉଛନ୍ତି କି?
ସେ
ଏ ସମ୍ପର୍କରେ ଆନ୍ତର୍ଜାତିକ ସ୍ତରରେ ଆଲୋଚନା ହେଲାଣି କି?
ଦେଖନ୍ତୁ, ଆମେ ହେଲୁ ବାୟୋଲୋଜିଷ୍ଟ, ଆମେ ଟେକ୍ନୋକ୍ରାଟ ନୁହଁ, ଆମେ ହେଲୁ ବାୟୋଲୋଜିଷ୍ଟ। ଆମେ ବାୟୋଲୋଜିକାଲ ପ୍ରଭାବଟା ଷ୍ଟଡି କରୁଛେ। ବ୍ଲୁ ଲାଇଟ୍ଟାକୁ କେମିତି କମ୍ କରାହେବ ସେଇଟା ଟେକ୍ନୋଲୋଜିଷ୍ଟ ମାନଙ୍କର କାମ।
ସେ ତ ପତି, ଏପର୍ଯ୍ୟନ୍ତ କ'ଣ ପୃଥିବୀରେ ଏ ସମ୍ପର୍କରେ କେବେ ଗବେଷଣା ହେଇନଥିଲା ଯେ ଏ ବ୍ଲୁ ଲାଇଟ୍ ଯୋଗୁଁ ମୋବାଇଲର ମଣିଷ ଭିତରୁ ନିଦ କମିଯାଉଛି? ଏ ସମ୍ପର୍କରେ କ'ଣ ପ୍ରଥମ ଥର ପାଇଁ ଆପଣ ଗବେଷଣା କଲେ ନା ଆଗରୁ କିଏ ଗବେଷଣା କରିଥିଲେ?
ନାଇଁ, ଆଗରୁ ବହୁତ ହେଇଛି। ଦେଖନ୍ତୁ, ବହୁତ ଆଗରୁ ଇଏ ପରାମର୍ଶ ଦିଆ ହୁଏ, ଯେଉଁ ବେଡ଼ରୁମ୍ରେ ଆପଣ ଶୋଇବେ ସେ ବେଡ଼ରୁମ୍ର ଲାଇଟ୍ 20 ଲକ୍ସରୁ ଅଧିକା ହେବା କଥା ନୁହଁ। ଯଦି ସେ ଲାଇଟ୍ ସାମାନ୍ୟ ଲାଇଟ୍, ବ୍ଲୁ ଲାଇଟ୍ ନୁହଁ, ସାମାନ୍ୟ ଲାଇଟ୍ ଯେଉଁଟା ଆମର ଟ୍ୟୁବ୍ ଲାଇଟ୍ ଆପଣ କହିପାରିବେ କିମ୍ବା ଇନକାଣ୍ଡିସେଣ୍ଟ ଲ୍ୟାମ୍ପ କହିପାରିବେ, ଯେଉଁଟା ବଲ୍ବ ଲଗା ହୁଏ, ଆଗରୁ ଯେଉଁ ଆମେ ବଲ୍ବ ଲଗାଉଥିଲେ ଯେଉଁଟା ୟେଲୋ ଲାଇଟ୍ ଦେଉଥିଲା, ତାର ଯଦି ଲକ୍ସ ଲାଇଟ୍ର ଇଣ୍ଟେନ୍ସିଟି ଯଦି 20 ଲକ୍ସରୁ ଅଧିକା ହେବ ତାହେଲେ ଆପଣଙ୍କ ନିଦ୍ରାରେ ବ୍ୟତିକ୍ରମ ହେବ, ସେଟା ଆଗରୁ ଜଣାଅଛି। କିନ୍ତୁ ବ୍ଲୁ ଲାଇଟ୍ ସେ ଯେଉଁ ଆପଣଙ୍କ ନିଦର ଯେଉଁ ଆରମ୍ଭ ହେବାର ଯେଉଁ ସମୟ ତାକୁ ସିଫ୍ଟ କରିଦେଉଛି, ଡିଲେ କରିଦେଉଛି।
ଡିଲେ କରିଦେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ମତାମତ ରଖିଲେ, ଆମ ପ୍ରତିଦିନ ଆମ ଜୀବନରେ ଘଟୁଥିବା ମୋବାଇଲକୁ ନେଇ ଯେଉଁ ଘଟଣା ଘଟୁଛି, ମୋବାଇଲ ଯେମିତି ଆମ ଜୀବନକୁ ପ୍ରଭାବିତ କରୁଛି, ସେ ସମ୍ପର୍କରେ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏହି ତଥ୍ୟଟି ଏକ ଦରକାରୀ ତଥ୍ୟ ଦର୍ଶକ ବନ୍ଧୁ, କାରଣ ପ୍ରତିଦିନ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ବ୍ୟବହାର କରୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ହ୍ୱାଟ୍ସଆପ୍ ଦେଖୁଛନ୍ତି, ଟ୍ୱିଟର ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଆପଣ ଅନେକ ସମୟ ଧରି ବ୍ୟସ୍ତ ରହୁଛନ୍ତି ମୋବାଇଲ ମାଧ୍ୟମରେ। ଡକ୍ଟର ପତିଙ୍କର କହିବାର କଥା ହେଉଛି ମୋବାଇଲର ଏକ ଖରାପ ପ୍ରଭାବ ରହିଛି, ଯାହାଫଳରେ ଆପଣଙ୍କର ନିଦ କମିଯାଉଛି। ନିଦ କମିଗଲେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି।